ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରୁଛନ୍ତି ସେୟାର କ୍ୟାପିଟାଲ ଚାପ୍ଟରର କିଛି problem question, practical problem questions, okay? ତ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କ୍ୱେଶ୍ଚନ୍ ଏଇଥିପାଇଁ ମୁଁ ଏଥିରୁ ଡିସ୍କସନ୍ କରିବା ପାଇଁ ଚାହୁଁଛି ଯେ ଯେହେତୁ ମୁଁ ଯେଉଁ ଗୋଟେ ପ୍ରୋବେବୁଲ୍ କ୍ୱେଶ୍ଚନ୍ସ ଲିଷ୍ଟ ଦେଇଥିଲି, ତା ଦେହରେ ମୁଁ ଫାଷ୍ଟ ପ୍ରାୟୋରିଟିରେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ର ତ ସେୟାର କ୍ୟାପିଟାଲରୁ ରଖିଥିଲି। ତ ସେଥିପାଇଁ ଭାବିଲି ତ ଏଥିରୁ ପଡ଼ିବାର ଚାନ୍ସେସ୍ ଅଧିକ ଅଛି। ତ ଯେହେତୁ ସେଥିପାଇଁ ମୁଁ ଭାବିଲି ତୁମକୁ କ'ଣ କରିବି ନା ଯେତେ ତୁମର କିଛି କ୍ୱେଶ୍ଚନ୍ ଏଥିରୁ ପ୍ରାକ୍ଟିସ୍ ତୁମକୁ କରାଇଦେବା ପାଇଁ। ତୁମେମାନେ ଦେଖିପାରୁଥିବ ଯେ ହେଉଛି ଏ ଯେଉଁ ସେୟାର କ୍ୟାପିଟାଲ ଚାପ୍ଟର, ଏଥିରେ କ୍ୱେଶ୍ଚନ୍ ଲେବୁଲ୍ ଏଇଆ ରହିବ, ମାନେ ଫରଫିଚର ରହିପାରେ। ରିଇସ୍ୟୁ ମୋତେ ଲାଗୁନି କାହିଁ ରହିଲା ଭଳି, ତୁମର ଟିକେ ସହଜ ପଡ଼ୁଛି। ଆଉ ଯେହେତୁ ରିଇସ୍ୟୁ ରହିବାର ଚାନ୍ସେସ୍ ବହୁତ କମ୍, ଫିର୍ ବି ମୁଁ ଫାଷ୍ଟରୁ ଯେଉଁ ସହଜ କ୍ୱେଶ୍ଚନ୍ ଦେଇଛି, ମୁଁ ସେଇଟାকে ଡିସ୍କସନ୍ ନ କରିକି ଲାଷ୍ଟ ପାର୍ଟରୁ ମୁଁ ଯେଉଁଟା ଟିକେ ଟିକେ ହେଭି ଅଛି, ମାନେ ଟିକେ ଅଧିକ ଟିକେ ଅଛି, ଲେନ୍ଦି ଅଛି, ସୋ ସେଇଟାକୁ ଡିସ୍କସନ୍ କରିବା ପାଇଁ ଚାହୁଁଛି। ଯେଉଁଥିରେ କ'ଣ ହେବ, ସେଇଟା ଡିସ୍କସନ୍ କରିଦେଲେ ଆପକୁ ଆପେ ଏଇଟା ବି ତୁମେ କରିଦେବ। ଓକେ, ମୁଁ ତଳପଟରୁ ଆଗେ କରାଉଛି। ତଳପଟରୁ ଫାଷ୍ଟ କ୍ୱେଶ୍ଚନ୍ ଅଛି ତୁମର, ଦେଖିପାରୁଥିବ, Utkal Industries Ltd issued 10,000 equity share. ଦେଖ, କ୍ୱେଶ୍ଚନରେ ସବୁବେଳେ ଇକ୍ୱିଟି ସେୟାର ଲେଖୁ ନହେଲେ ପ୍ରିଫରେନ୍ସ ସେୟାର ଲେଖୁ, ଏଥିରେ କିଛି ମ୍ୟାଟର କରିବନି। ଯେଉଁ ସେୟାର ଲେଖିଥିବ ତୁମେ ସେଇ ସେୟାର ନେମ୍ରେ ମେନସନ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ। Issued 10,000 equity share, ଆଉ ଗୋଟେ ସେୟାର ପ୍ରାଇସ୍ 10 ଟଙ୍କା ଅଛି। ଗୋଟେ ସେୟାରର ପ୍ରାଇସ୍ କେତେ ଟଙ୍କା ଅଛି? 10 ରୁପିସ୍ ଅଛି। ଓକେ, ତାର ସେୟାରର ପ୍ରାଇସ୍ ତିନିଟା କଣ୍ଡିସନରେ ଇସ୍ୟୁ ହେଉଥିଲା: issued at par, premium, discount. ଏଠି ସେୟାର ଇସ୍ୟୁ ହେଇଛି ତୁମର କେଉଁଥିରେ ନା ପ୍ରିମିୟମରେ। ଓକେ, ତାପରେ ଦ ଆମାଉଣ୍ଟ ଯେଉଁ ତୁମର ଯେଉଁ ଇନଷ୍ଟଲମେଣ୍ଟ ଆମାଉଣ୍ଟ, ଯେଉଁ ଗୋଟେ ସେୟାର ପ୍ରାଇସ୍ 10 ଟଙ୍କା ଅଛି, କମ୍ପାନୀ ଆଟ୍ ଏ ଟାଇମ୍ ନେଉନାହିଁ, ସେଟାକୁ ଇନଷ୍ଟଲମେଣ୍ଟ କରିକି ନେଉଛି। ଆଉ ଆପ୍ଲିକେସନ୍ ବାବଦେ 2 ଟଙ୍କା ଅଛି। ଆଲଟମେଣ୍ଟ ବାବଦେ ତୁମର ଅଛି କେତେ ଟଙ୍କା ନା ହେଉଛି 6 ଟଙ୍କା, ମାନେ 6 ରୁପିଜ୍ ଅଛି, ଇନକ୍ଲୁଡ଼ିଂ ପ୍ରିମିୟମ୍। ତ ପ୍ରିମିୟମ୍ କେତେ ଟଙ୍କା ଗୋଟେ ସେୟାର ପରେ? 3 ଟଙ୍କା ଅଛି। ତାହେଲେ ଚିନ୍ତା କର, ଟୋଟାଲ ପ୍ରାଇସ୍ କେତେ ହେଇଯିବ ତାହେଲେ? 13 ରୁପିସ୍ ହେଇଗଲା। ତ 10 plus 3, 10 plus 3 ମାନେ କ୍ୟାପିଟାଲ ବାବଦେ କମ୍ପାନୀ ନେଉଛି କେତେ ଟଙ୍କା? 10 ରୁପିଜ୍। ପ୍ରିମିୟମ୍ ବାବଦେ କେତେ ଟଙ୍କା ନେଉଛି? 3 ରୁପିଜ୍। ତାହେଲେ ଟୋଟାଲ ହେଇଗଲା କେତେ? 13। ତାହେଲେ two on application, six on allotment including premium. ତାମାନେ ଏ ଯେଉଁ 6 ରୁପିଜ୍ ଅଛି ଆଲଟମେଣ୍ଟ ପ୍ରାଇସ୍ରେ, ତ 3 rupees for capital, 3 rupees for premium, ଏଇଟା ମାଇଣ୍ଡରେ ରଖିବା ଦରକାର। ଓକେ, ତାପରେ next two on first call. First କଲ୍ରେ ଏଇଟା କେତେ ହେଇଗଲା? ଛଅ ଦୁଇ ଆଠ, ଦୁଇ ଦଶ, ତାପରେ ଦଶ ତିନି 13। ଫାଇନାଲ୍ କଲ୍ରେ 3 ଟଙ୍କା ଅଛି। ତାହେଲେ ଟୋଟାଲ୍ ପରେ ଫୋର୍ଟା ଇନଷ୍ଟଲମେଣ୍ଟ ଏଠି ଅଛି। ତାପରେ ଆପ୍ଲିକେସନ୍ ରିସିଭ୍ ହେଇଛି କେତେ ନା ଆପ୍ଲିକେସନ୍ ରିସିଭ୍ ହେଇଛି ତୁମର ହେଉଛି 10,000 ସେୟାର ତ କମ୍ପାନୀ ଇସ୍ୟୁ କରିବା ପାଇଁ ଚାହୁଁଥିଲା, କିନ୍ତୁ ପବ୍ଲିକ୍ ଆପ୍ଲାଏ କରିଛନ୍ତି କେତେଟା ସେୟାର ନା ହେଉଛି 15,000ଟା ସେୟାର। ତାହେଲେ ଏଇଟା ତୁମର ଅଣ୍ଡର ସବସ୍କ୍ରିପସନ୍ ନାହିଁ, ଏଇଟା ଓଭର ସବସ୍କ୍ରିପସନ୍ ଅଛି। ମାନେ କମ୍ପାନୀ ଯେତେଟା ଆପ୍ଲାଏ କରି ମାନେ ଇସ୍ୟୁ କରିବା ପାଇଁ ଚାହୁଁଛି, ପବ୍ଲିକ୍ ତାଠୁ ଅଧିକ ଆପ୍ଲାଏ କରିଛନ୍ତି, that is over subscription. Under subscription ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ଅଣ୍ଡର ସବସ୍କ୍ରିପସନ୍ ଥିଲେ କିନ୍ତୁ ମିନିମମ୍ 90% ହେଇଥିବା ଦରକାର, ନହେଲେ ନାହିଁ ଆଉ କିଛି ଅସୁବିଧା ନାହିଁ। ଅଣ୍ଡର ସବସ୍କ୍ରିପସନ୍ରେ ଆମକୁ ଜର୍ନାଲ ଏଣ୍ଟ୍ରି ଏସେ ତାର କିଛି ଏକ୍ସଟ୍ରା ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁନଥିଲା, କିନ୍ତୁ ଓଭର ସବସ୍କ୍ରିପସନ୍ ଅଛି। ଓଭର ସବସ୍କ୍ରିପସନ୍ ହେଇଛି ତ କେତେଟା ସେୟାର ଓଭର ସବସ୍କ୍ରିପସନ୍ ମାନେ ଏକ୍ସଟ୍ରା ଆପ୍ଲିକେସନ୍ ହେଇଛି? 5,000ଟା ସେୟାର, ତୁମେ ଦେଖିପାରୁଥିବ। ଓକେ, ତାହେଲେ ଆପ୍ଲିକେସନ୍ ଯେତେବେଳେ ହେଇଛି, ମାନେ ପବ୍ଲିକ୍ ଯେତେବେଳେ ଆପ୍ଲାଏ କରିଛନ୍ତି, 10,000ଟା ସେୟାର କମ୍ପାନୀ ଇସ୍ୟୁ କରିବ, କିନ୍ତୁ ଆପ୍ଲାଏ ହେଇଛି କେତେ? 15,000ଟା। ତାପରେ share which were allotted on pro rata basis. Company କ'ଣ କଲା? ଯେଉଁ ଏକ୍ସଟ୍ରା ଆପ୍ଲିକେସନ୍ ହେଇଛି, କମ୍ପାନୀ ତାକୁ ପ୍ରୋରୋଟା ବେସିସ୍ରେ ଇସ୍ୟୁ କରିଛି। ପ୍ରୋରୋଟା ତା ମାନେ ପ୍ରୋରାଟା ଯେଉଁଟା, ସେଟାକୁ ଆମେ କହୁଛନ୍ତି କ'ଣ? ପ୍ରପୋର୍ସନରେ କମ୍ପାନୀ ଇସ୍ୟୁ କରିଛି। ତାମାନେ ଚିନ୍ତା କର, ଗୋଟେ କଲେଜରେ ଯଦି 100ଟା ସିଟ୍ ଅଛି, କିନ୍ତୁ ପିଲା ଆପ୍ଲାଏ କରିଛନ୍ତି 150ଟା, ତାହେଲେ ଏଠି କଲେଜ କ'ଣ କରିପାରେ? ମାର୍କ ବେସିସ୍ରେ ସିଲେକ୍ସନ୍ କରିପାରେ, ଅର୍ ନହେଲେ ଯେଉଁମାନେ ଫାଷ୍ଟ ଆପ୍ଲାଏ କରିଛନ୍ତି ତାଙ୍କୁ ଆଡ଼ମିସନ୍ ନେଇଯିବ, ତ କିଛି ବି କରିପାରେ। ତ ଇଏ ହେଉଛି କ'ଣ, ଏଠି କମ୍ପାନୀ କ'ଣ କରିବ? ଯେତେବେଳେ ଓଭର ସବସ୍କ୍ରିପସନ୍ ହେଇଥିବ, ତା ପାଖରେ ମେନଲି ଦେଖାଯିବ କ'ଣ ନା ହେଉଛି ଏଠି ଆମେ ଯେଉଁଟା ଦେଖୁଛନ୍ତି ଯେ ପ୍ରୋ ରାଟା ମାନେ ପ୍ରପୋର୍ସନରେ କମ୍ପାନୀ ଏଠି ଇସ୍ୟୁ କରିବ। ତ all the calls were made and the whole amount is duly received except the final call money on 300 share. ତାହେଲେ ପ୍ରୋରୋଟା ବେସିସ୍ରେ ଇସ୍ୟୁ ହେଲେ ତୁମର ରେସିଓ ହେଇଯିବ କ'ଣ? 15:10, ମାନେ ଯିଏ 15ଟା ଆପ୍ଲାଏ କରୁଛି ତାକୁ 10ଟା ମିଳିବ। ଆହୁରି ଛୋଟ କରିଦେଇପାରିବ ଏଇଟା। ତ ଛୋଟ କରିଦେଲେ କେତେ ହେଇଯିବ? ଯେଉଁଟା 15:10 ହେଉଛି, ମାନେ 15ଟା ସେୟାର ଆପ୍ଲିକେସନ୍ ଯିଏ କରିଥିବ ତାକୁ ମିଳିବ କେତେଟା? 10ଟା। ଆହୁରି ଏମିତି ବି ଆମେ କରିଦେଇପାରିବା, ପାଞ୍ଚରେ କାଟିଲେ ଏଟା ଯେଉଁ ଥ୍ରୀ, ଏଟା ହେଇଯିବ ଟୁ, ମାନେ ଯିଏ ତିନିଟା ସେୟାର ଆପ୍ଲାଏ କରିଛି ତାକୁ ମିଳିବ କେତେଟା? ଦୁଇଟା। ତାମାନେ ଯିଏ ଥ୍ରୀଟା ସେୟାର ଆପ୍ଲାଏ କରିଛି ତାକୁ ମିଳିବ କେତେଟା? ଟୁଟା ସେୟାର। ଓକେ, ତାହେଲେ ଇଏ ରେସିଓ ମଧ୍ୟ ହେଇପାରିବ। ତ ଇଏ ତୁମକୁ ଜଣା ଜାଣିଗଲେ ଆମେ, ତାହେଲେ ପ୍ରପୋର୍ସନ୍ ଏଇ ବେସିସ୍ରେ ହେବ। ତାପରେ ନେକ୍ସଟ ଅଛି କ'ଣ? ନେକ୍ସଟ ଅଛି ତୁମର ଯେ କମ୍ପାନୀ କ'ଣ କଲା ନା ଇସ୍ୟୁ ପ୍ରୋସେସ୍ ଆରମ୍ଭ କଲା। ଅଲ୍ the calls, ତାପରେ ସବୁ କଲ୍, କମ୍ପାନୀ ପୁରା 10 ଟଙ୍କା ଯାକ କଲ୍ କରିଦେଇଛି, ମାନେ ଯେତେଟା ଇନଷ୍ଟଲମେଣ୍ଟ ହେଇଥିଲା ସବୁଗୁଡ଼ା କଲ୍ କରିଦେଇଛି, ଇନକ୍ଲୁଡ଼ିଂ ପ୍ରିମିୟମ୍। ତାପରେ କ'ଣ ହେଇଛି ନା ଜଣେ ସେୟାର ହୋଲ୍ଡର 300ଟା ସେୟାର ତାକୁ ଇସ୍ୟୁ ହେଇଥିଲା। ଏଠି କ'ଣ କହିଛି? The amount duly received except the final call on 300 shares। ମାନେ ଜଣେ ସେୟାର ହୋଲ୍ଡରକୁ 300ଟା ସେୟାର ତାକୁ ମିଳିଥିଲା, 300ଟା ସେୟାର ତାକୁ ଆଲଟ୍ ହେଇଥିଲା। ଓକେ, ତାକୁ ମିଳିଥିଲା 300ଟା ସେୟାର। ସେ କେତେଟା ଆପ୍ଲାଏ କରିଥିଲା ସେଇଟା ଅଲଗା କଥା, କିନ୍ତୁ ତାକୁ ମିଳିଥିଲା 300ଟା ସେୟାର। ଓକେ, ତ 300ଟା ସେୟାର ଯଦି ତାକୁ ମିଳିଥିଲା, ସିଏ ଫେଲ୍ ହେଇଗଲା, ସିଏ ଫାଇନାଲ୍ କଲ୍ ମନି ଦେଇପାରିଲା ନାହିଁ। ଓକେ, ସେ ଫାଇନାଲ୍ କଲ୍ ମନି ଦେଇପାରିଲା ନାହିଁ। These share were forfeited। ତା ସେୟାରକୁ ଆମେ କ'ଣ, ମାନେ କମ୍ପାନୀ କ'ଣ କରିଛି? କମ୍ପାନୀ ପାଖରେ ସେତିକି ରାଇଟ୍ ଅଛି, ଯେହେତୁ ସେ ଫାଇନାଲ୍ କଲ୍ ମନି ଦେଇପାରିଲାନି, ଫାଷ୍ଟ କଲ୍ ଦେଇଦେଇଛି, ଆଲଟମେଣ୍ଟ ଦେଇଦେଇଛି, ଫାଷ୍ଟ ତୁମର ଆପ୍ଲିକେସନ୍ ମନି ତ ଦେଇଥିବ ସେ, ତ ଏଠି କିନ୍ତୁ ସେ ଫାଇନାଲ୍ କଲ୍ ମନି ଦେଇପାରିଲାନି, ତ ତା ସେୟାର କମ୍ପାନୀ କ'ଣ କରିଛି? ଫରଫିଟ୍ କରିଦେଲା। ଫରଫିଟ୍ ମିନ୍ସ କ୍ୟାନସଲ୍ କରିଦେଲା। ଓକେ, ତାପରେ କ'ଣ ହେଇଛି? ଯେଉଁ ସେୟାର କ୍ୟାନସଲ୍ ହେଲା 300ଟା ସେୟାର, ତାପରେ ସେ ସେୟାର କମ୍ପାନୀ କ'ଣ କରିଛି? ରିଇସ୍ୟୁ କରିଦେଇଛି। ଆଉ ଗୋଟେ ସେୟାର ପ୍ରାଇସ୍ କେତେ ଟଙ୍କା ରଖିଛି ରିଇସ୍ୟୁରେ? କ୍ୟାନସଲ୍ କଲା ମାନେ ସେ ସେୟାରଟା କମ୍ପାନୀ ପାଖକୁ ରିଟର୍ନ ଆସିଗଲା, ତ ସେୟାର ହୋଲ୍ଡରକୁ ମିଳିଥିଲା, କିନ୍ତୁ ସେ ସେୟାରଟା କ'ଣ ହେଇଗଲା? ରିଟର୍ନ ଆସିଗଲା କମ୍ପାନୀ ପାଖକୁ, ଏମିତି ବୁଝ। ତ କମ୍ପାନୀ ପୁଣି ତାକୁ ସେୟାରକୁ କ'ଣ କରୁଛି ନା ରିଇସ୍ୟୁ କରୁଛି ପବ୍ଲିକକୁ, ଫୁଲି ପେଡ୍ ଅପ୍ 6 ରୁପିଜ୍ରେ ରିଇସ୍ୟୁ କରିଦେଲା। କିନ୍ତୁ ଅରିଜିନାଲ ପ୍ରାଇସ୍ ସେୟାରର କେତେ? 10 ଟଙ୍କା। କମ୍ପାନୀ ଯେଉଁ ରିଇସ୍ୟୁ କରୁଛି ତାକୁ କେତେ ଟଙ୍କାରେ ରିଇସ୍ୟୁ କରୁଛି? 6 ଟଙ୍କାରେ ରିଇସ୍ୟୁ କରିଦେଲା। ଓକେ, ତ ଏର ଆମକୁ କରିବାର ଅଛି କ'ଣ କହିଛି? The pass the journal entries above transaction। Balance sheet ବି ଦେଖିବା ପାଇଁ ମାଗିଛି, କିନ୍ତୁ ବାଲାନ୍ସ ସିଟ୍ ତୁମର ମାଗିବ ନାହିଁ ମୋତେ ଲାଗୁଛି। ତୁମର ମାଗିବ କ'ଣ? ଖାଲି ଜର୍ନାଲ ଏଣ୍ଟ୍ରି। ତ ତେଣୁକରି ମୁଁ ତୁମକୁ ଖାଲି ଏଠି ଜର୍ନାଲ ଏଣ୍ଟ୍ରି ଦେଖାଉଛି, କିନ୍ତୁ ବାଲାନ୍ସ ସିଟ୍ ଫର୍ମାଟଟାକୁ ତୁମକୁ ଜଣାଥିବା ଦରକାର। ଏମିତି ନୁହେଁ ଯେ ବାଲାନ୍ସ ସିଟ୍ ବିଷୟରେ ତୁମର ନଲେଜ ଟୋଟାଲ ନଥିବ। ତ ବାଲାନ୍ସ ସିଟ୍ରେ ଯେଉଁ ଅଥରାଇଜ, ଯେଉଁ କ୍ୟାପିଟାଲ ଷ୍ଟ୍ରକ୍ଚର, ତାକୁ ଏସବୁ ବିଷୟରେ ତୁମର ନଲେଜ ଥିବା ଦରକାର। ଓକେ, ତାହେଲେ ଏଠି ଯେଉଁ ଲୋକ, ମୁଁ ଏଠି ତୁମକୁ ଗୋଟେ ୱାର୍କିଂ ନୋଟ୍ ତଳେ ଆମେ ପ୍ରିପାରେସନ୍ ନର୍ମାଲି କରନ୍ତି, ମୁଁ ଏଠି ଆଉ ଗୋଟେ ଜିନିଷ ତୁମକୁ ଆଗୁଆ କହିଦେଉଛି, କିନ୍ତୁ ସେଇଟା ପଛରେ ଆବଶ୍ୟକ ପଡ଼ିବ ଆମକୁ। ଯେ ଲୋକ ଯେଉଁ 300ଟା ଯିଏ ଆପ୍ଲାଏ କରିଥିଲା, ଚିନ୍ତା କର ଯେ ଆମେ ଯେଉଁ ବାହାର କରିଥିଲେ ନା ଯେଉଁ ଓଭର ସବସ୍କ୍ରିପସନ୍ର ଯେଉଁ ପ୍ରପୋର୍ସନ୍ 3:2, ଜଣେ ଲୋକ ତିନିଟା ଆପ୍ଲାଏ କରିଥିଲେ, ତାକୁ ମିଳୁଛି ଦୁଇଟା। ତାହେଲେ ଯଦି ତାକୁ 300ଟା ସେୟାର ମିଳିଥିବ, ତାହେଲେ ସେ କେତେଟା ଆପ୍ଲାଏ କରିଥିବ, ତୁମେ ସେଇଟା ନିଜେ ବାହାର କର। ଏଠି ତାମାନେ ଏମିତି କରିଦେବ କ'ଣ, ଯେତେବେଳେ ତାକୁ ଦୁଇଟା ମିଳୁଛି, ସେ ଆପ୍ଲାଏ କେତେଟା କରୁଛି? 300ଟା। ଯେହେତୁ ଦେଇଛି କେତେଟା ମିଳିଥିଲା ଦେଇଛି ସେଇଟା। ତାହେଲେ ଯେତେବେଳେ ଗୋଟେ ହେବ, 300 divided by 2, 300 divided by 2, 300 divided by 2 into କ'ଣ ହେବ ନା ହେଉଛି, ଏଠୁ ମୁଁ ତୁମକୁ ଏମିତି ଦେଖାଉଛି, ଦେଖ, ଦୁଇଟା ଯେତେବେଳେ ତାକୁ ମିଳୁଛି, ସେତେବେଳେ ଆପ୍ଲାଏ କେତେଟା କରୁଛି ସେ? ତିନିଟା। ଗୋଟେ ବେଳେ କ'ଣ ହେବ? 3/2, ତାପରେ ଇଣ୍ଟୁ ଯେତେବେଳେ ତାକୁ ମିଳିଛି କେତେଟା? 300ଟା। ତାହେଲେ ହେଉଛି ତାକୁ ଆମେ ଏଠି କରିଦେବା କ'ଣ? ଇଣ୍ଟୁ 300। ତାହେଲେ ସେ କେତେଟା ଆପ୍ଲାଏ କରିଥିବ? ଏଠି କାଟିଦେଲେ 3 ତିରି 9, 3 ତିରି 9 ହେଲେ 450। ତାହେଲେ ସେ ଆପ୍ଲାଏ କେତେଟା କରିଥିବ? ଯେଉଁ ଲୋକକୁ 300ଟା ସେୟାର ମିଳିଛି, ଯାହା ସେୟାର ଫରଫିଟ୍ ହେଲା, ଆକ୍ଚୁଆଲି ସେ ଆପ୍ଲାଏ କରିଥିବ କେତେଟା ସେୟାର? 450ଟା। ଅବଶ୍ୟ ଏର ଏଠି ଆବଶ୍ୟକତା କିଛି ନାହିଁ, ଫିର୍ ବି ତୁମକୁ ଜଣାଥିବା ଦରକାର, କେଉଁ କ୍ୱେଶ୍ଚନରେ ଏମିତି ବି କିଛି କଣ୍ଡିସନ୍ ଥିବ ଯେଉଁଟା ଆବଶ୍ୟକ ପଡ଼ିପାରେ। ତାହେଲେ ଫାଷ୍ଟ ଏଣ୍ଟ୍ରି କ'ଣ ହେବ? ଫାଷ୍ଟ ଏଣ୍ଟ୍ରି ଏଠି ମୁଁ ତୁମକୁ ଆଉ ଥରେ ଦେଖାଇ ଦେଉଛି ଯେ କମ୍ପାନୀକୁ ଟୋଟାଲ ଆପ୍ଲିକେସନ୍ ହେଇଛି 15,000ଟା ସେୟାର। ତାହେଲେ ଗୋଟେ ସେୟାର ପ୍ରାଇସ୍ କେତେ ଥିଲା ନା ହେଉଛି ଆପ୍ଲିକେସନ୍ ପ୍ରାଇସ୍ 2 ଟଙ୍କା। ତାହେଲେ ବ୍ୟାଙ୍କ କମ୍ପାନୀ ଦେଖ ଟଙ୍କା, କମ୍ପାନୀ ଟଙ୍କା ପାଇଲା। କମ୍ପାନୀ କି କ'ଣ ହେଇଛି ଆମେ ପଢ଼ିଛନ୍ତି ନା, ଯେଉଁ ବି ରିସିଭ୍ ହେବ ତ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ହେବ। Bank account debited to share application account। Share application account ତୁମେ ଏଠି ଲେଖିଦେଇପାରିବ 15 ଇଣ୍ଟୁ କ'ଣ? 15 ଇଣ୍ଟୁ 2, ମାନେ 15,000 ଇଣ୍ଟୁ 2, ଏଟା ହେଲା ତୁମର କେତେ? 30,000। ଓକେ, ତାହେଲେ କମ୍ପାନୀ ପାଇଲା କେତେ? 30,000। ଆଉ ଇକ୍ୱିଟି ସେୟାର ଆପ୍ଲିକେସନଟା କ୍ରେଡ଼ିଟ୍ ହେଲା। ତାପରେ କ'ଣ ହେଇଛି? କମ୍ପାନୀ କ'ଣ କଲା? ତାକୁ ପ୍ରପୋର୍ସନରେ ଇସ୍ୟୁ କରିବ। ତ ପ୍ରପୋର୍ସନରେ ଯଦି ଇସ୍ୟୁ କରିବ, ତ ଏଠି କିଛି ରିଫଣ୍ଡ ନାହିଁ, ସବୁ ପ୍ରପୋର୍ସନ ମାନେ ପ୍ରୋରାଟାରେ ଇସ୍ୟୁ କରୁଛି। ତାହେଲେ equity share application account transfer ହେବ କେଉଁଠିକି? ସେୟାର କ୍ୟାପିଟାଲକୁ। ତ equity share application account debited, ଯେଉଁଟା ଏଠି ଥିଲା ନା ଯେତିକି ଟଙ୍କା ସେଇଟା ପଡ଼ିବ। Equity share application account debited, actually କ୍ୟାପିଟାଲକୁ କେତେ ଯିବ? ଏଠି ପଡ଼ିବ କେତେ? ଇକ୍ୱିଟି ସେୟାର କ୍ୟାପିଟାଲ। ଆକ୍ଚୁଆଲି ତ ଆପ୍ଲିକେସନ୍ ପ୍ରାଇସ୍ ତୁମର ହେଉଛି ତୁମର 2 ଟଙ୍କା ଅଛି ଯେ, କିନ୍ତୁ ସେଟା ହେଉଛି କମ୍ପାନୀ ତ 10,000ଟା ସେୟାର ଇସ୍ୟୁ କରିବ। ତାହେଲେ 10,000 ଇଣ୍ଟୁ 2 ହେଲେ 20,000। ଆଉ ଯେଉଁ ବାଲାନ୍ସ ଯେଉଁ 5,000ଟା share application money extra receive ହେଇଥିଲା, ସେଟା ଆଲଟମେଣ୍ଟକୁ ଟ୍ରାନ୍ସଫର ହେଇଯିବ ଟୁ ଇକ୍ୱିଟି ସେୟାର ଆଲଟମେଣ୍ଟ। ମାନେ ଯେଉଁ ଏକ୍ସଟ୍ରା ଯେଉଁ 10,000 ଆମେ ଆପ୍ଲିକେସନର ପକେଇଥିଲେ, କମ୍ପାନୀ ଯେଉଁ ରିସିଭ୍ କରିଥିଲା, ସେଟା ଟ୍ରାନ୍ସଫର ହେଇଗଲା କେଉଁଠିକି ନା ଆଲଟମେଣ୍ଟରେ। କମ୍ପାନୀ ଆଉ ସେ ଟଙ୍କାଟାକୁ ରିଫଣ୍ଡ କଲାନି। ତା ମାନେ ମୁଁ ଯଦି କହିବି ନା, ମୁଁ ମନେକର ତିନିଟା ସେୟାର ଆପ୍ଲାଏ କରିଥିଲି, ତାହେଲେ 6 ଟଙ୍କା ଦେଇଥିବି, କିନ୍ତୁ ମୋତେ ମିଳିଲା କେତେ ଟଙ୍କାର ସେୟାର?
ମାନେ ଆପ୍ଲିକେସନ୍ ବାବଦ ମୁଁ ତ 4 ଟଙ୍କା ଦେବାର ଥିଲା, ମୁଁ 6 ଟଙ୍କା ଦେଇଛି, ତାହେଲେ 2 ଟଙ୍କାଟା ମୋର କେଉଁଠି ଆଡ଼ଜଷ୍ଟମେଣ୍ଟ ହେବ? ସିମ୍ପଲି ଆଲଟମେଣ୍ଟରେ। ନେକ୍ସଟ ଆଲଟମେଣ୍ଟ ଅଛି ନା, ତ ଆଲଟମେଣ୍ଟରେ ଆଡ଼ଜଷ୍ଟମେଣ୍ଟ ହେବ। ତ ଏଠି ସେଇଭଳି ଟୋଟାଲ ପରେ 5,000ଟା ସେୟାର ଓଭର ସବସ୍କ୍ରିପସନ୍ ହେଇଥିଲା, ସେ ଟଙ୍କାଟା ତୁମର କେଉଁଠି ଟ୍ରାନ୍ସଫର ହେବ ନା ଆଲଟମେଣ୍ଟକୁ। ତାହେଲେ ଇକ୍ୱିଟି ସେୟାର ଆଲଟମେଣ୍ଟର ଡ୍ୟୁ ଏଣ୍ଟ୍ରି ଆମେ କରିବା ଯଦି, ଇକ୍ୱିଟି ସେୟାର ଆଲଟମେଣ୍ଟର ଡ୍ୟୁ ଏଣ୍ଟ୍ରି କେତେ ଟଙ୍କା ଥିଲା? 6 ଟଙ୍କା ଥିଲା ଆଲଟମେଣ୍ଟ ପ୍ରାଇସ୍। ଓକେ, 6 ଟଙ୍କା ଥିଲା ନା? 10,000 share into 6, 10,000 share into 6। ତାହେଲେ ଇକ୍ୱିଟି ସେୟାର ଆଲଟମେଣ୍ଟ ଆକାଉଣ୍ଟ କେତେ ଟଙ୍କା ହେବ? ଡ୍ୟୁ ଏଣ୍ଟ୍ରି ଏଠି ଆମେ କରୁଛନ୍ତି। 10,000 ଇଣ୍ଟୁ 6 ହେଲେ 60,000 ପଡ଼ିବ। ଆକ୍ଚୁଆଲି ତାର 6 ରୁପିଜ୍ ପ୍ରାଇସ୍ ଥିଲା। କିନ୍ତୁ ମୁଁ କହିଥିଲି କ୍ୟାପିଟାଲ ବାବଦ କେତେ ଟଙ୍କା ଥିଲା? 3 ଟଙ୍କା ଥିଲା। ଆଉ ପ୍ରିମିୟମ୍ ବାବଦ କେତେ ଟଙ୍କା ଥିଲା? 3 ଟଙ୍କା ଥିଲା। ତାହେଲେ ଇକ୍ୱିଟି ସେୟାର କ୍ୟାପିଟାଲକୁ କେତେ ଯିବ? 10,000 into 3। Okay, 15,000ରେ ଏଠି କିଛି ଆବଶ୍ୟକତା ନାହିଁ, କେବଳ ଯେଉଁ ଏକ୍ସଟ୍ରା ଆମାଉଣ୍ଟଟା ଟ୍ରାନ୍ସଫର ହେଇଛି ସେଇଟାକୁ କେବଳ ଆମେ କଲେକ୍ସନ୍ ବେଳେ ଆଡ଼ଜଷ୍ଟମେଣ୍ଟ କରିବା। ସିକ୍ୟୁରିଟିଜ୍ ପ୍ରିମିୟମ୍ କେତେ ଗଲା ତୁମର? ହେଉଛି 30,000, 10,000 into 3, କାରଣ ପ୍ରିମିୟମ୍ ବାବଦ ବି 3 ଟଙ୍କା ଥିଲା। ଓକେ, ସରିଲା ଏଟା, ଆଲଟମେଣ୍ଟର ଡ୍ୟୁ ଏଣ୍ଟ୍ରି ହେଇଗଲା। ପୁଣି ଆଲଟମେଣ୍ଟରେ ଆମେ କ'ଣ କରିବା ନା ରିସିଭ୍ ଏଣ୍ଟ୍ରି କରିବା। ରିସିଭ୍ ଏଣ୍ଟ୍ରିରେ କ'ଣ ହେବ ନା ସିମ୍ପଲି ତୁମର ଆଲଟମେଣ୍ଟରେ ଟୋଟାଲ ଉପରେ ରିସିଭ୍ କରିବାର ଅଛି କେତେ? 60,000, 60,000, 60,000 ଆମକୁ ରିସିଭ୍ କରିବାର ଥିଲା ଆଲଟମେଣ୍ଟରେ। କିନ୍ତୁ ଅଲରେଡ଼ି ଆମର ଆଡ଼ଭାନ୍ସ କେତେ ଥିଲା ନା ଆମର ଅଲରେଡ଼ି ଆଡ଼ଭାନ୍ସ କେତେ ଅଛି ନା 10,000। ଯେଉଁ ଆଲଟମେଣ୍ଟକୁ 10,000 ଟ୍ରାନ୍ସଫର ହେଇଥିଲା, ତୁମେ ଦେଖିପାରୁଥିବ, ମାନେ ସେ ଟଙ୍କାଟା ଆମେ ଆଗୁଆ ରିସିଭ୍ କରିଦେଇଥିଲେ। ଯେଉଁ ପ୍ରୋରୋଟାର ଇସ୍ୟୁ ହେଇଛି ନା, ସେ ସେୟାର ହୋଲ୍ଡରଙ୍କର ଟଙ୍କାଟା ଆଗୁଆ ରିସିଭ୍ ଆମେ କରିଦେଇଥିଲେ। ତ ଏଠି କ'ଣ ହେବ ନା ଇକ୍ୱିଟି ସେୟାର ଆଲଟମେଣ୍ଟ ଆକାଉଣ୍ଟ ତ 60,000 ପଡ଼ିବ, ଇଏ ତ ଆମେ କଲେ। ତାପରେ equity share capital, equity security premium ପଡ଼ିଲା। ବ୍ୟାଙ୍କ ଆକାଉଣ୍ଟରେ ପକେଇଲେ ଏଠି କେତେ? 50,000। ଏବେ ଆଉ ରିସିଭ୍ କରିବା କେତେ? 50,000। କାରଣ ଅଲରେଡ଼ି ଆମର ଦେଖିପାରୁଥିବ ଇକ୍ୱିଟି ସେୟାର ଆଲଟମେଣ୍ଟ ଆମେ ଯେଉଁ ଟ୍ରାନ୍ସଫର କରିଦେଇଥିଲେ, ଯେଉଁ ଏକ୍ସଟ୍ରା ଆମାଉଣ୍ଟ ରିସିଭ୍ କରିଥିଲେ, ତ ସେଇଟା ହେଉଛି ତୁମର 10,000 ଆମେ ଅଲରେଡ଼ି କ୍ରେଡ଼ିଟ୍ କରିଥିଲେ। ତ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟରେ ପକେଇବା କେତେ? 50,000। ଇକ୍ୱିଟି ସେୟାର ଆଲଟମେଣ୍ଟରେ ପକେଇବା କେତେ? 50,000। Due entry, then receive entry. ଏଟା ହେଲା କ'ଣ? ଆଲଟମେଣ୍ଟର due entry, then receive entry. Okay, ସେଇଭଳି ଫାଷ୍ଟ କଲରେ ଆମେ ଡ୍ୟୁ ଏଣ୍ଟ୍ରି, ଫାଷ୍ଟ କଲରେ ବି ଆମେ ଦେଖୁଥିଲେ କ୍ୱେଶ୍ଚନରେ କିଛି ପ୍ରୋବ୍ଲେମ୍ ନଥିଲା ଫାଷ୍ଟ କଲରେ, କେବଳ ଫାଇନାଲ କଲରେ ଜଣେ ସେୟାର ହୋଲ୍ଡର ଦେଇପାରିନଥିଲା। ତ ଫାଷ୍ଟ କଲରେ ଡ୍ୟୁ ଏଣ୍ଟ୍ରି କ'ଣ ପଡ଼ିବ? 10,000 ଇଣ୍ଟୁ ତାର ଯେଉଁ ଡ୍ୟୁ ଏଣ୍ଟ୍ରି ପ୍ରାଇସ୍ କ'ଣ ଥିଲା ଆମର ଫାଷ୍ଟ କଲରେ ନା ଫାଷ୍ଟ କଲ୍ ପ୍ରାଇସ୍ ଅଛି ତୁମର 3 ଟଙ୍କା। ଓକେ, ଫାଷ୍ଟ କଲରେ କିଛି ପ୍ରିମିୟମ୍ କିଛି ନାହିଁ, ଖାଲି 3 ଟଙ୍କା ପ୍ରାଇସ୍ ଅଛି। ତାହେଲେ equity share first call account debited to equity share capital account. ତୁମେ ଦେଖିପାରୁଥିବ ଇକ୍ୱିଟି ସେୟାର କ୍ୟାପିଟାଲ ଏଠି କେତେ ପଡ଼ିବ? 3 ଟଙ୍କା ଥିଲା ନା 2 ଟଙ୍କା ଥିଲା? ଫାଷ୍ଟ କଲ୍ ପ୍ରାଇସ୍ଟା 2 ଟଙ୍କା ଥିଲା ନା? 2 ଅନ୍ ଫାଷ୍ଟ କଲ୍, 3 ଟଙ୍କା ହେଉଛି ଫାଇନାଲ କଲ୍। ଓକେ, ତାହେଲେ 2 ଟଙ୍କା ପଡ଼ିବ 20,000। ତ ଇକ୍ୱିଟି ସେୟାର ଫାଷ୍ଟ କଲ୍ ହେଉଛି ତୁମର, ମାନେ ଇକ୍ୱିଟି ସେୟାର କ୍ୟାପିଟାଲ ହେଲା 20,000। ଡ୍ୟୁ ଏଣ୍ଟ୍ରି ରିସିଭରେ ବି କିଛି ପ୍ରୋବ୍ଲେମ୍ ନଥିଲା, ସବୁ ସେୟାର ହୋଲ୍ଡର ଠିକ୍ସେ ଦେଇଦେଇଥିଲେ। Bank account debited to equity share first call. ଚିନ୍ତା କର, ଯଦି ବେଳେବେଳେ କ୍ୱେଶ୍ଚନରେ ଏମିତି ହେଇଥିବ, ଯେଉଁ ପ୍ରୋରୋଟା ଆଡ଼ଜଷ୍ଟମେଣ୍ଟର ଆମାଉଣ୍ଟଟା ଯେତେ ଟ୍ରାନ୍ସଫର ହେଲା ନା ଆଲଟମେଣ୍ଟକୁ, ସେଇଟା ଯଦି ଅଧିକ ଆମାଉଣ୍ଟ ଥିବ, ଆଲଟମେଣ୍ଟରେ ଆଡ଼ଜଷ୍ଟମେଣ୍ଟ ପରେ ବି ଯଦି ବଳୁକୁ ଥିବ, ସେଟା ପୁଣି ଫାଷ୍ଟ କଲ୍କୁ ଟ୍ରାନ୍ସଫର ହେଇଥାନ୍ତା। କିନ୍ତୁ ଏଠି ସେଭଳି କିଛି ନାହିଁ। ତ 10,000 ଓନ୍ଲି ଆଡ଼ଭାନ୍ସ ଥିଲା, ମାନେ ଯେଉଁ ଆଲଟମେଣ୍ଟରେ ଆଡ଼ଜଷ୍ଟମେଣ୍ଟ ହେବାର ଥିଲା, 10,000 ଆଡ଼ଜଷ୍ଟମେଣ୍ଟ ହେଇଯାଇଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ତାହେଲେ ଇକ୍ୱିଟି ସେୟାର ଏଠି ମାନେ ଯେଉଁ bank account debited to equity share capital ଆକାଉଣ୍ଟରେ କେତେ ପଡ଼ିବ ଆମର? 20,000। ଓକେ, ତାପରେ ତୁମର ହେଲା ଇଏ ତ ଗଲା। ତାପରେ ଇକ୍ୱିଟି ସେୟାର ତୁମର କ'ଣ ପଡ଼ିବ? Final call. Okay, last call ଯେଉଁଟା ସେ ଲେଖିଛି, ତାକୁ ଆମେ କହୁଛନ୍ତି କ'ଣ? Final call. ତ ଫାଇନାଲ କଲ୍ରେ ତୁମର ପ୍ରୋବ୍ଲେମଟା କ'ଣ ହେଲା? ଏଟା ତୁମର ଫାଷ୍ଟ ନୁହେଁ, ଏଟା ଲାଷ୍ଟ ବା ତୁମେ ଫାଇନାଲ ବୋଲି ତୁମେ ତାକୁ ଲେଖିପାରିବ। ଫାଇନାଲ କଲ୍ ପ୍ରାଇସ୍ କେତେ ଟଙ୍କା ଥିଲା? 3 ଟଙ୍କା। ତାହେଲେ ଇକ୍ୱିଟି ସେୟାର ପଡ଼ିବ କେତେ ଟଙ୍କା ଏଠି? ଇକ୍ୱିଟି ସେୟାର ଯେଟା ଲେଖିବ କ'ଣ? Equity share final call account କେତେ ଟଙ୍କା ପଡ଼ିବ ନା ହେଉଛି 30,000, 10,000 into 3। ତ ଇକ୍ୱିଟି ସେୟାର କ୍ୟାପିଟାଲକୁ କେତେ ଯିବ? 30,000। ଏବେ ତୁମେ ଭାବ ଏଠି ତ, କିନ୍ତୁ ଜଣେ ସେୟାର ହୋଲ୍ଡର ତ ଦେଇପାରି ନାହିଁ। କେତେଟା ସେୟାର ସେ ନେଇଥିଲା? 300ଟା ସେୟାର। 300ଟା ସେୟାରର ପ୍ରାଇସ୍ ହେଉଛି ତାହେଲେ ତୁମର କେତେ ଟଙ୍କା ହେଇଥିବ? ତିନି ତିରି ନଅ, 900 ରୁପିଜ୍ ସେ ଦେଇପାରି ନାହିଁ। ତାହେଲେ ଆକ୍ଚୁଆଲି ରିସିଭ୍ ହେବାର ଥିଲା କେତେ ଫାଇନାଲ କଲ୍ରେ ନା ହେଉଛି ତୁମର 30,000 ରିସିଭ୍ ହେବାର ଥିଲା। ଯେହେତୁ ଜଣଙ୍କର ଏରିୟର ଅଛି, ତ bank account debited, calls in arrear account debited to equity share final call account 30,000। ତାହେଲେ ଜଣେ ସେୟାର ହୋଲ୍ଡର ଦେଇପାରିଲାନି, ଯିଏ 900 ଟଙ୍କା ତୁମର ଦେବାର ଥିଲା ଫାଇନାଲ କଲ୍ରେ। ଓକେ, 300ଟା ସେୟାର, 300 ଇଣ୍ଟୁ 3। ଓକେ, ତ ଏଇଟାକୁ ତୁମେ ଆଡ଼ଜଷ୍ଟ କରିକି ବାହାର କରିବ, କାରଣ ଟୋଟାଲ 30,000 ରିସିଭ୍ ହେବାର ଥିଲା, ଜଣେ ତ ଏରିୟର ରହିଲା ଯିଏ 300ଟା ସେୟାରର ପ୍ରାଇସ୍ ମାନେ ଦେଇପାରୁନାହିଁ। ତ ଏଠି କ'ଣ ହେବ ତାହେଲେ? ତା ଟଙ୍କାଟାକୁ ଆମେ ଏରିୟରରେ ପକାଇଦେଲେ। ତାପରେ ଟୋଟାଲ ପରେ ଇକ୍ୱିଟି ସେୟାର ଫାଇନାଲ କଲ୍ରେ କେତେ ପଡ଼ିବ? 30,000। ତାର ମାନେ ତୁମେ ଏଠି ଆମର ଯେଉଁ ହେଉଛି ନା, ସବୁ ଜାଗା ପରେ ଆମେ ଯେଉଁ ଡ୍ୟୁ ଏଣ୍ଟ୍ରି କରୁଛନ୍ତି, ପୁଣି ତାକୁ ଆମେ ରିସିଭ୍ ଏଣ୍ଟ୍ରି କରୁଛନ୍ତି। ଅଟୋମେଟିକାଲି ଡ୍ୟୁ ଏଣ୍ଟ୍ରିରେ ଯେଉଁ ଇକ୍ୱିଟି ସେୟାର ଫାଷ୍ଟ ବା ଫାଇନାଲ୍ କଲ୍ଟା ଯେଉଁଟା, ଏଟାକୁ ଡେବିଟ୍ କରିଥିଲେ, ଏଠି କ୍ରେଡିଟ୍ କରିଦେଲେ, ସେମାନେ କ୍ୟାନସଲ୍ ହେଇଯାଉଛି। ତାହେଲେ ରହୁଛି କ'ଣ? Bank account debited, calls in arrear account debited to share capital account. ଏମିତି ବୁଝିବାକୁ ଗଲେ, କିନ୍ତୁ ଆମର ସେଇଟା କିଛି ଏଠି ଆବଶ୍ୟକ ନାହିଁ। ତାପରେ ସେ ସେୟାରକୁ ଆମେ କ'ଣ କରୁଛନ୍ତି? ରିଇସ୍ୟୁ କରିଦେଇଛନ୍ତି। ସେ ସେୟାରକୁ ଆମେ କ'ଣ କରୁଛନ୍ତି? ରିଇସ୍ୟୁ କରିଦେଇଛନ୍ତି। ଯେଉଁ 300ଟା ସେୟାର କ୍ୟାନସଲ୍ ହେଲା, ସେ ସେୟାରକୁ ରିଇସ୍ୟୁ କରିଦେଇଛନ୍ତି। ଓକେ, ସେ ସେୟାରକୁ ରିଇସ୍ୟୁ କରୁଛନ୍ତି ମାନେ ଯେଉଁ 300ଟା ସେୟାର କ୍ୟାନସଲ୍ ହେଲା, ତୁମେ ନିଜେ ଚିନ୍ତା କର, ଯେଉଁ ସେୟାର ଫରଫିଟ୍ ହେଲା, ତ ସେ ସେୟାର ପରେ ଟୋଟାଲ ପ୍ରାଇସ୍ କେତେ ତାର? 300 ଇଣ୍ଟୁ 10। ପ୍ରିମିୟମକୁ ଛାଡ଼ି ଦିଅ, ପ୍ରିମିୟମ ତ ଅଲରେଡ଼ି କଲେକ୍ସନ୍ ହେଇସାରିଛି, କିଛି ପ୍ରୋବ୍ଲେମ୍ ନାହିଁ, ତାର ଆଉ ଏଥିରେ କିଛି ଆବଶ୍ୟକ ନାହିଁ। ସବୁବେଳେ ମନେ ରଖିବ, ପ୍ରିମିୟମ ଯଦି କଲେକ୍ସନ୍ ହେଇଯାଇଛି, ଯେଉଁ ଡ୍ୟୁ ହେଇଥିଲା, ରିସିଭ୍ ହେଇଯାଇଥିଲା, ତ ଆମେ ଯେଉଁ ଆଲଟମେଣ୍ଟରେ ଦେଖୁଥିଲେ, ତ ସେଠି SPR collection ହେଇଯାଇଥିଲା, ତ ତାର ଆଉ ଏଠି ଆବଶ୍ୟକତା ନାହିଁ। ବାସ୍ 300 ଇଣ୍ଟୁ 10 ମାନେ ଟୋଟାଲ ପରେ କେତେ ହେଉଛି? 3000। ମାନେ କମ୍ପାନୀ ଯଦି ପୁରା କଲ୍ କରିଦେଇଥିଲା, ତୁମେ ନିଜେ ଚିନ୍ତା କର, କମ୍ପାନୀ ଯେତେ ଜାଗା ତାର ଡ୍ୟୁ ଏଣ୍ଟ୍ରି, ରିସିଭ୍ ଏଣ୍ଟ୍ରି, ସବୁ ଜାଗା ପରେ କ'ଣ କରୁଛି? ସେୟାର କ୍ୟାପିଟାଲକୁ ତୁମର ହେଉଛି କ'ଣ କରୁଥିଲା? କ୍ରେଡିଟ୍ କରି କରିକା ନେଉଥିଲା ଯେତେଟା ଷ୍ଟେଜ୍ ହେଇଛି। ତ କ୍ରେଡିଟ୍ କ'ଣ ହେଇଥିବ ତାହେଲେ? ପୁରା ସେ 300ଟା ସେୟାରର କ୍ୟାପିଟାଲ କ୍ରେଡିଟ୍ ହେଇଥିବ କେତେ? 3000। ତ ଏଟ୍ ଏ ଟାଇମ୍ ତାକୁ ଆମେ କ'ଣ କରିବା ବର୍ତ୍ତମାନ? ଡେବିଟ୍ କରିଦେବା, ମାନେ ସେ କ୍ୟାନସଲ୍ କରିଦେବା, ଫରଫିଟ୍ କରିବା ନା। ତ କ୍ୟାପିଟାଲ ଯେତେ ପର୍ଯ୍ୟନ୍ତ କମ୍ପାନୀ କଲ୍ କରିଛି ସେତେ ପର୍ଯ୍ୟନ୍ତ। ଧରିନିଅ କମ୍ପାନୀ ଲାଷ୍ଟ କଲ୍ଟା ଟୋଟାଲି କରି ହିଁ ନଥାନ୍ତା, ତାହେଲେ ଯେତେ ପର୍ଯ୍ୟନ୍ତ କଲ୍ କରିଥିବ ସେତେ ପର୍ଯ୍ୟନ୍ତ କ୍ୟାପିଟାଲଟା କ'ଣ ହେବ? ଡେବିଟ୍ ହେବ। ଏ ଜିନିଷ ମନେ ରଖିଥିବ। ଏଠି ପୁରା କଲ୍ କରିଦେଇଛି, ତାହେଲେ ପୁରା ହେଉଛି ଥ୍ରୀ, ତୁମର ହେଉଛି 300ଟା ସେୟାର ପ୍ରାଇସ୍ ହେଉଛି 10 ଟଙ୍କା ହେଲେ 30, 3000। ଓକେ, ତୁମର ହେଉଛି କ'ଣ? 300 ଇଣ୍ଟୁ 10, ତ 3000 ଡେବିଟ୍ ହେଇଗଲା, କ୍ୟାନସଲ୍ ହେଇଗଲା। କଲ୍ସ ଇନ୍ ଏରିୟର କେତେ ପଡ଼ିବ? 900। ସେୟାର ଫରଫିଟେଡ୍ରେ କେତେ ପଡ଼ିବ? 2100। ସେୟାର ଫରଫିଟେଡ୍ ଆମାଉଣ୍ଟ ଯେଉଁ ଆମେ ବର୍ତ୍ତମାନ କ୍ରେଡିଟ୍ କରୁଛନ୍ତି, ଏଇଟା କେଉଁ ଆମାଉଣ୍ଟଟା? ଏଇଟା କେମିତି ବାହାରିଲା? ଅବଶ୍ୟ ଏଥିରୁ 3000ରୁ 900 ମାଇନସ୍ କରିଦେଲେ ବାହାରି ଯିବ ତୁମର। ଅର୍ ଟେକ୍ନିକାଲି ଦେଖିବାକୁ ଗଲେ କ'ଣ ହେଉଛି? ଆକ୍ଚୁଆଲି କମ୍ପାନୀ ସେ ସେୟାର ହୋଲ୍ଡର ଯାହାର ସେୟାରକୁ ଫରଫିଟ୍ କରୁଛି, ତା ପାଖରୁ କେତେ ଟଙ୍କା କଲେକ୍ସନ୍ କରିଛି, ସେଇଟା ହେଉଛି ସେୟାର ଫରଫିଟେଡ୍ କ୍ରେଡିଟ୍। ଓକେ, କେତେ ଟଙ୍କା କଲେକ୍ସନ୍ କରିଛି ଚିନ୍ତା କର। ଯେଉଁ ସେୟାର ହୋଲ୍ଡର 300ଟା ସେୟାର ଆପ୍ଲାଏ କରିଥିଲା, 300ଟା ସେୟାର ଆପ୍ଲାଏ କରିଥିଲା, ମାନେ ସରି, 450ଟା ସେୟାର ଆପ୍ଲାଏ କରିଥିଲା। ଓକେ, ଅବଶ୍ୟ ଏଠି ତାର ସବୁଟାକୁ ଆମେ ଡାଇରେକ୍ଟ ନେଇକି ବାହାର କରିଦେଇପାରିବା। 300 ଇଣ୍ଟୁ ମନେକର ସେ କେତେ ଟଙ୍କା ପରେ ଦେଇଦେଇଛି ତୁମର ଆପ୍ଲିକେସନ୍, ଆଲଟମେଣ୍ଟ, ଫାଷ୍ଟ କଲ୍ ତିନିଟା ଯାକ ଦେଇଛି। ତିନିଟା ଯାକ ଦେଇଥିଲେ ସେ କେତେ ଟଙ୍କା ଦେଇଥିବ? 6 ଟଙ୍କା ଦେଇଥିବ। ଓକେ, 3 ଟଙ୍କା ଯାକ ଦେଇଥି, 7 ଟଙ୍କା, 7 ଟଙ୍କା ହେଉଛି ନା, 7 ତିରି 21। ତ 300 ଇଣ୍ଟୁ କ'ଣ? 300 ଇଣ୍ଟୁ 7। କାହିଁକି ନା ଆପ୍ଲିକେସନ୍ ଥିଲା ତୁମର ହେଉଛି, ଆପ୍ଲିକେସନ୍ ଥିଲା 2 ଟଙ୍କା, ଆଲଟମେଣ୍ଟ ପ୍ରାଇସ୍ ଥିଲା 3 ଟଙ୍କା, କ୍ୟାପିଟାଲ ପ୍ରାଇସ୍ଟା କଥା ହେଉଛି, ପ୍ରିମିୟମକୁ ତ ଇନକ୍ଲୁଡ଼ ରଖିବନି। ଆଉ ତୁମର ଫାଷ୍ଟ କଲ୍ ପ୍ରାଇସ୍ ଥିଲା କେତେ ଟଙ୍କା? 2 ଟଙ୍କା। 3 2 5 2 7। ଫାଇନାଲ୍ କଲ୍ଟା ତ ସେ ଦେଇନାହିଁ। ଆଲଟମେଣ୍ଟ ପ୍ରାଇସ୍ରେ ତୁମର ପ୍ରିମିୟମଟା ସେ ଦେଇଛି ଯେ, କିନ୍ତୁ ପ୍ରିମିୟମଟା ହିସାବକୁ ଯିବ ନାହିଁ। ଆକ୍ଚୁଆଲି କମ୍ପାନୀ ଯେଉଁ ସେୟାରକୁ ଫରଫିଟ୍ କରୁଛି, ସେ ସେୟାର ପରେ କମ୍ପାନୀ କେତେ ଟଙ୍କା କଲେକ୍ସନ୍ କରିଛି, ସେଇଟା ହିଁ share forfeited credit. Okay, share forfeited credit. ଅର୍ ତୁମେ ଏମିତି ବି ବାହାର କରିଦେଇପାରିବ, ଯେତେ ଏରିୟର ଥିବ ତା ଦେହରୁ ତୁମେ ମାଇନସ୍ କରିଦେଲ ଏଇ 900କୁ, ତ ଅଟୋମେଟିକାଲି ତୁମର ଆସିଗଲା କେତେ? 2100। ଏବେ ହେଇପାରିବ, କିନ୍ତୁ ତୁମକୁ ଜଣାଥିବା ଦରକାର ଯେ ହେଉଛି ଯେ ଯେଉଁ ସେୟାର ଫରଫିଟେଡ୍ ଆମେ କ୍ରେଡିଟ୍ କରୁଛନ୍ତି କ'ଣ ପାଇଁ? କମ୍ପାନୀ ଆକ୍ଚୁଆଲି ସେ ଆମାଉଣ୍ଟଟା ରିସିଭ୍ କରିସାରିଛି। ଓକେ, ତ ସେୟାର ଫରଫିଟେଡ୍ କ୍ରେଡିଟ୍ରେ ସେଇଟା ପଡ଼ିବ। ହେଇଗଲା, ସରିଲା। ତାପରେ କମ୍ପାନୀ କ'ଣ କରିଛି ନା, ଯେଉଁ ସେୟାର ଫରଫିଟେଡ୍ କ୍ରେଡିଟ୍ ହେଲା ତାକୁ ରିଇସ୍ୟୁ କରିଛି ଏବେ। ତ ସେ ସେୟାରକୁ ପୁଣି ଥରେ କ'ଣ କରିଛି? ରିଇସ୍ୟୁ କରିଛି, ଆଉ 6 ଟଙ୍କା ଲେଖା ରିଇସ୍ୟୁ କରିଛି। ଚିନ୍ତା କର, କମ୍ପାନୀ ଯେଉଁ ସେୟାରକୁ ଫରଫିଟ୍ କଲା, ସେ ସେୟାରକୁ ବର୍ତ୍ତମାନ ରିଇସ୍ୟୁ କରୁଛି। ରିଇସ୍ୟୁ କରିଥିଲେ, ଯେଉଁ ସେୟାରକୁ ଫରଫିଟ୍ କରିଦେଲା, ସେଇ ସେୟାରକୁ ବର୍ତ୍ତମାନ ରିଇସ୍ୟୁ କରୁଛି। ତ ରିଇସ୍ୟୁ କରୁଥିଲେ ଏଣ୍ଟ୍ରି କ'ଣ ହେବ? ରିଇସ୍ୟୁ ହେଲେ ତୁମର କ'ଣ ହେବ ନା, ଯେଉଁ ସେୟାରକୁ ରିଇସ୍ୟୁ କରିବ, ତୁମେ ଚିନ୍ତା କର, ଯଦି ରିଇସ୍ୟୁ କରିବ, ସେ 6 ଟଙ୍କା ଲେଖା ରିଇସ୍ୟୁ କରୁଛି, 6 ତିରି 1800 ଟଙ୍କା ପାଇଥିବ। ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ୍ କେତେ ପଡ଼ିବ? 1800, 1800। Okay, bank account debited, share forfeited debit account. ଏଠି ସେ କରିନାହିଁ ବୋଲି ମୁଁ ତୁମକୁ କରାଉଛି। ସେୟାର ଫରଫିଟେଡ୍ ଡେବିଟ୍, ଡେବିଟ୍ କେତେ ଟଙ୍କା ପଡ଼ିବ ନା ହେଉଛି ତୁମର 4 ଟଙ୍କା। କେତେ ପଡ଼ିବ? 4 ଟଙ୍କା। 4 ତିରି 1200, 1200। ଓକେ, ଡେବିଟ୍ କେତେ ପଡ଼ିବ? 1200। Okay, share forfeited debit to share capital account. ଯେଉଁ ଲୋକ କିଣିବ ତାକୁ ତ ପୁରା 3000ର ସେୟାର ମିଳିବ ନା, କିନ୍ତୁ ସେ ଦେଉଛି କେତେ ଏଠି? 6 ଟଙ୍କା ଲେଖା ଦେଉଛି, ମାନେ 1800 ଟଙ୍କା ଟୋଟାଲ ଉପରେ ଦେବ। ଆରେ, ଯେଉଁ ସେୟାରକୁ ଆମେ ରିଇସ୍ୟୁ କରୁଛନ୍ତି, ସେ ସେୟାର ପରେ ତ କମ୍ପାନୀ 6 ଟଙ୍କା ଲେଖା ରିଇସ୍ୟୁ କରୁଛି। 10 ଟଙ୍କାର ସେୟାରକୁ 6 ଟଙ୍କାରେ ରିଇସ୍ୟୁ କରୁଛି। ତାହେଲେ ଏଣ୍ଟ୍ରି କ'ଣ ହେବ? Bank account debited, share forfeited account debited. ଯେଉଁ ଫରଫିଟେଡ୍ ମାନେ ଯେଉଁଟା ଡିସକାଉଣ୍ଟରେ ଗଲା, ସେଟା ପଡ଼ିବ ଡେବିଟେଡ୍ ଟୁ ସେୟାର କ'ଣ ହେଲା? To share capital account 3000। ସରିଲା। ତାପରେ ଏବେ ଚିନ୍ତା କର, ଏବେ ତୁମେ ଏଠି ଭାବ, ଯେଉଁ ସେୟାର ହେଉଛି ତୁମର, ତ ହେଉଛି ତୁମର ଏଠି କ'ଣ ହେଇଥିଲା? ଯେଉଁ ସେୟାର କମ୍ପାନୀ ରିଇସ୍ୟୁ କଲା, ସେ ସେୟାର ପରେ ଟୋଟାଲ ପରେ କମ୍ପାନୀର ପ୍ରଫିଟ୍ କେତେ ହେଲା? ତ କମ୍ପାନୀ ଯେଉଁ ରିଇସ୍ୟୁ କରୁଛି, ତ ଏଠି ରିଇସ୍ୟୁରେ ତୁମର ଫରଫିଟେଡ଼ ଡେବିଟ୍ କେତେ ହେଲା? ଫରଫିଟେଡ଼ ଡେବିଟ୍ ହେଲା ହେଉଛି ତୁମର କେତେଟା, ମାନେ ମୁଁ ଏବେ ଯେଉଁ କହୁଥିଲି ନା 300ଟା ସେୟାର, ଆଉ ଗୋଟେ ସେୟାର ପରେ ତୁମର 4 ଟଙ୍କା ଲେଖା ହେଲେ 1200 ଟଙ୍କା ଫରଫିଟେଡ଼ ଡେବିଟ୍ ହେଇଛି। ଓକେ, ଆଉ ଫରଫିଟେଡ଼ ତୁମର ଆଗରୁ କ୍ରେଡ଼ିଟ୍ ହେଇଥିଲା କେତେ? ଯେଉଁ ପୂର୍ବଟାରେ ଫରଫିଟେଡ଼ କ୍ରେଡ଼ିଟ୍ ହେଇଥିଲା କେତେ? 2100, 2100। ଓକେ, 2100ରୁ 1200 ମାଇନସ୍ ହେଲେ ରହିବ କେତେ? 2100ଟା କ'ଣ ହେଇଥିଲା ତୁମର ହେଉଛି ଟୋଟାଲି ପରେ ଫରଫିଟେଡ଼ କ୍ରେଡ଼ିଟ୍, ମାନେ କମ୍ପାନୀ ଅଲରେଡ଼ି କଲେକ୍ସନ୍ କରିଥିଲା, ମାନେ ଯେଉଁ ସେୟାରକୁ ରିଇସ୍ୟୁ କରୁଛି ନା, ସେ ସେୟାର ପରେ ଆଗରୁ ସେ କେତେ କଲେକ୍ସନ୍ କରିଥିଲା? 2100 ଟଙ୍କା କଲେକ୍ସନ୍ କରିଦେଇଥିଲା। ବର୍ତ୍ତମାନ ଡିସକାଉଣ୍ଟରେ କେତେ ପଳେଇଲା? 1200 ଟଙ୍କା ପଳେଇଲା। ତାହେଲେ ଡିଫରେନ୍ସେସ୍ ଆଉ ରହିଲା କେତେ? 900। ସେ 900ଟା କମ୍ପାନୀର ଗୋଟେ ପ୍ରଫିଟ୍, ଆଉ ସେଟା କ୍ୟାପିଟାଲ ପ୍ରଫିଟ୍ ଟ୍ରାନ୍ସଫର ହେବ କେଉଁଠିକି? କ୍ୟାପିଟାଲ ରିଜର୍ଭକୁ, କ୍ୟାପିଟାଲ ରିଜର୍ଭକୁ। ଓକେ, କ୍ୟାପିଟାଲ ରିଜର୍ଭକୁ। ଯେ ଏଟା ପୁରା ହାଇଏଷ୍ଟ ଲେବୁଲରେ, ମାନେ ତୁମର ପୁରା କ୍ୟାପିଟାଲ। ଏଠି ସେ ଗୋଟେ ଏଣ୍ଟ୍ରି ମିସ୍ କରିଛି, ଯେଉଁଟା ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରିଟା, ସେଟା ମିସ୍ କରିଛି। ଓକେ, ତ ମୁଁ ରିଇସ୍ୟୁର ଯେଉଁ ଏଣ୍ଟ୍ରିଟା, ରିଇସ୍ୟୁ ଏଣ୍ଟ୍ରିଟାକୁ ସେ ମିସ୍ କରିଛି। ରିଇସ୍ୟୁ ବେଳେ ସବୁବେଳେ ମନେ ରଖିବ, ଏଠି ଯେଉଁ 300ଟା ସେୟାରକୁ ସେ ରିଇସ୍ୟୁ କରିଛି, ଗୋଟେ ସେୟାରକୁ 6 ଟଙ୍କା ଲେଖା ରିଇସ୍ୟୁ କରୁଛି, 4 ଟଙ୍କା ଡିସକାଉଣ୍ଟରେ ଯାଇଛି। ତାହେଲେ 6 ତିରି 1800 ଏଠି ପଡ଼ିଲା ତୁମର ହେଉଛି କେଉଁଥିରେ ନା ବ୍ୟାଙ୍କ ଆକାଉଣ୍ଟରେ। ଆଉ ସେୟାର ଫରଫିଟେଡ଼ ଡେବିଟ୍ରେ ପଡ଼ିବ କେତେ ନା 1200 ଟଙ୍କା ପଡ଼ିବ। ଆଉ ଯେଉଁ ଲୋକ ସେୟାର କିଣିବ ତାକୁ ମିଳିବ କେତେ? ଟୁ ସେୟାର କ୍ୟାପିଟାଲ ହେଉଛି ସେ ପାଇବ ପୁରା 3000ର। ତାମାନେ ତୁମର ଯେଉଁ ସେୟାର ଫରଫିଟେଡ଼ କ୍ରେଡ଼ିଟ୍ ହେଇଥିଲା ଆଗରୁ 2100, ଆଉ ଏବେ ଯେଉଁ 1200 ଟଙ୍କା ତୁମର ପଳେଇଲା ଡିସକାଉଣ୍ଟରେ, ଦୁଇଟା ଭିତରେ ଡିଫରେନ୍ସେସ୍ 900 ଆସିବ। 900ଟା କ୍ୟାପିଟାଲ ରିଜର୍ଭକୁ ଟ୍ରାନ୍ସଫର ହେବ। Share forfeited account debited to ଏଠି କ୍ୟାପିଟାଲ ରିଜର୍ଭ, କ୍ୟାପିଟାଲ ରିଜର୍ଭ। ଆଉ ଏଠି ଦେଖ, ସେୟାର ଫରଫିଟେଡ଼ କେତେ ପକେଇଛି? 900। 900 କେଉଁ ଫରଫିଟେଡ଼ ପଡ଼ିଲା? ଯେଉଁଟା କ୍ରେଡ଼ିଟ୍ ଫରଫିଟେଡ଼ ଏକ୍ସଟ୍ରା ଥିଲା, ଯେଉଁଟା ଡେବିଟ୍ ଫରଫିଟେଡ଼ ଏଣ୍ଟ୍ରିଟାକୁ ସେଠି ମିସ୍ କରିଦେଇଛି, ମୁଁ ସେଥିପାଇଁ ତୁମକୁ କହିଦେଲି। ଓକେ, ତ ଇଏ ହେଲା କ'ଣ ପୁରା ତୁମର ପ୍ରୋବ୍ଲେମର ପ୍ରୋସେସ୍। ତୁମେ ଏକୁ ଆରାମସେ କରିପାରିବ, ତୁମକୁ ଇଏ ଜଣାଥିବା ଦରକାର। ଆଉ ଗୋଟେ ଜିନିଷ ତୁମକୁ ଏଠି ମୁଁ ଡାଇରେକ୍ଟ କହୁଛି, ଏ ଯେଉଁ ଏତେ ପ୍ରୋସେସ୍ ହେଇଛି, ମୁଁ ଯଦି ଡାଇରେକ୍ଟ କ୍ୱେଶ୍ଚନକୁ ଜାଣିବା ପାଇଁ ଚାହୁଁଛି ଯେ ମୋର ଠିକ୍ କି ଭୁଲ, ତ ଏଇଠି ତୁମେ ଜାଣିଯିବ ଆରାମସେ। ଯେଉଁ ଏଇ ଟାଇପ୍ର କ୍ୱେଶ୍ଚନରେ କ'ଣ କରିବ ନା, ଯେଉଁ ସେୟାରକୁ ସେ 6 ଟଙ୍କା ଲେଖା ରିଇସ୍ୟୁ କରିଛି, 6 ଟଙ୍କା ଲେଖା ରିଇସ୍ୟୁ ଯଦି କରୁଛି, ଫାଷ୍ଟ ତ ସେ ଦେଇଛି କେତେ ଟଙ୍କା? ପୁରା ସବୁ କଲ୍ରେ ଦେଇଛି, କିନ୍ତୁ ଫାଇନାଲ୍ କଲ୍ଟା ଦେଇପାରିନଥିଲା। ତାହେଲେ କମ୍ପାନୀକି ସେ ଟୋଟାଲ୍ ଉପରେ 7 ଟଙ୍କା ଦେଇଛି। ମୁଁ ଡାଇରେକ୍ଟ ଜାଣିଗଲି ଯେ କମ୍ପାନୀକି ସେ ଟୋଟାଲ୍ ଉପରେ ଯେଉଁ ଫାଷ୍ଟ ଷ୍ଟେଜ୍ରେ କମ୍ପାନୀ ଯେଉଁ ସେୟାରକୁ ରିଇସ୍ୟୁ କରୁଛି, ସେ ଫାଷ୍ଟ ଷ୍ଟେଜ୍ରେ ସେ ସେୟାର ପରେ ସେ କେତେ ଟଙ୍କା କମ୍ପାନୀ କଲେକ୍ସନ୍ କରିଥିଲା? 2100 କଲେକ୍ସନ୍ କରିଥିଲା ବୋଲି ଆମେ ଜାଣିଯିବା ଡାଇରେକ୍ଟ। ଫର୍ କ୍ୟାପିଟାଲ ପାଇଁ, କ୍ୟାପିଟାଲ ପାଇଁ କେତେ ଟଙ୍କା କଲେକ୍ସନ୍ କରିଛି, ପ୍ରିମିୟମଟାକୁ ଇନକ୍ଲୁଡ଼ ରଖାଯିବନି। ପ୍ରିମିୟମ ଯଦି କଲେକ୍ସନ୍ ହେଇଛି, ତାକୁ ଆମକୁ କିଛି ଆବଶ୍ୟକତା ଏଠି ଆଉ ନାହିଁ। 2100 ରିଇସ୍ୟୁ ପ୍ରୋସେସ୍ରେ ତାର ଡିସକାଉଣ୍ଟରେ କେତେ ଗଲା, ମୁଁ ଏଇଠୁ ଡାଇରେକ୍ଟ ଜାଣିଯିବି କ୍ୱେଶ୍ଚନର ଆନ୍ସର କ'ଣ ଲାଷ୍ଟକୁ ଆସିବ। ମୁଁ ଏଇଠୁ ଦେଖିକି ଡାଇରେକ୍ଟ ମଧ୍ୟ ଆମେ କରିଦେଇପାରିବା। ତ ରିଇସ୍ୟୁ ପ୍ରୋସେସ୍ରେ ଆମର ଡିସକାଉଣ୍ଟ ଯାଉଛି 4 ଟଙ୍କା। 4 ଟଙ୍କା ହେଲେ 4 ତିରି 1200। ତ ଏଠି 1200 ଗଲେ ତୁମର ରହିବ କେତେ ଆଉ ନା 11 2 ଗଲେ 9, ମାନେ 900 ରହିବ। ତାହେଲେ ଆନ୍ସର ଲାଷ୍ଟକୁ ତୁମର କ୍ୟାପିଟାଲ ରିଜର୍ଭ 900 ଆସିବ ବୋଲି ତୁମେ କ୍ୱେଶ୍ଚନକୁ ଦେଖିକି ଜଣେ ପିଲା ଏଠୁ ଆଗୁଆ ଜାଣିଯାଇଥିବ। ଓକେ, ତ ଇଏ ତୁମକୁ ଜଣାଥିବା ଦରକାର। ତା ପୂର୍ବ କ୍ୱେଶ୍ଚନଟା ବି ମୁଁ କହିଦେଉଛି। ପୂର୍ବ କ୍ୱେଶ୍ଚନଟା ବହୁତ ସର୍ଟରେ ଦେଇଛି। ତା ପୂର୍ବଟା ଦେଖିବା କେତେ ବଡ଼ ଦେଇଛି। ତା ପୂର୍ବଟା କରୁଛି ସିକ୍ସଟା। ଓକେ, ସିକ୍ସଟା କ'ଣ ହେଇଛି ନା Lenka and Co Ltd issued 1 lakh shares, 1 lakh equity share। ଗୋଟେ ସେୟାର ପ୍ରାଇସ୍ 100 ଅଛି, ଇଚ୍ ଆଟ୍ ପ୍ରିମିୟମ୍ ₹20। ତାହେଲେ ଗୋଟେ ସେୟାର ପ୍ରାଇସ୍ ₹100 ଅଛି ଆଉ ଗୋଟେ ସେୟାର ପରେ ପ୍ରିମିୟମ୍ ଅଛି କେତେ? ₹20। ତାହେଲେ 120 ଟଙ୍କା। ତାହେଲେ ଟୋଟାଲ ପରେ ପ୍ରିମିୟମ୍ ଲାଗିକି 120 ଟଙ୍କା ହେଲା। ଓକେ, ତାପରେ ଆପ୍ଲିକେସନ୍ ₹20 ଅଛି, ଆଲଟମେଣ୍ଟ ₹50 ଅଛି ଇନକ୍ଲୁଡ଼ିଂ ପ୍ରିମିୟମ୍। ତାମାନେ ଆଲଟମେଣ୍ଟର କ୍ୟାପିଟାଲ ବାବଦ ଯେଉଁ ପ୍ରାଇସ୍ଟା, ସେୟାର କ୍ୟାପିଟାଲ ବାବଦ ପ୍ରାଇସ୍ଟା କେତେ? ₹20 ପ୍ରିମିୟମ୍ ବାହାର କଲା ଆଉ କେତେ ରହିବ? 30। 30 ହେବ ନା? 30 ହେବ। 50ରୁ 20 ଗଲେ 30 ରହିଲା। ତାପରେ 30 on first call, 20 on final call. Okay, ତାହେଲେ ଟୋଟାଲ ପ୍ରାଇସ୍ କେତେ ହେଇଗଲା ତୁମର ନା 100 ପ୍ଲସ୍ 20, ମାନେ 120। ପ୍ରିମିୟମଟା ତୁମର ଆଲଟମେଣ୍ଟରେ ଅଛି। ପ୍ରିମିୟମଟା ନର୍ମାଲି ଆମେ ଆଲଟମେଣ୍ଟରେ ନିଅନ୍ତି, ପ୍ରିମିୟମ କିନ୍ତୁ କେଉଁଠି ବି ନେଇ ହେବ। କିନ୍ତୁ ପ୍ରିମିୟମ ନର୍ମାଲି କିଛି କ୍ୱେଶ୍ଚନରେ ଯଦି କିଛି କହିନି, ତାହେଲେ ଆମେ ଆଲଟମେଣ୍ଟରେ ହିଁ ତାକୁ ମାନେ ଇନକ୍ଲୁଡ଼ ରଖିଦିଅନ୍ତି। ଓକେ, ମନେକର ଏଠି କିଛି କହିନଥାନ୍ତା, ଆମେ ଆଲଟମେଣ୍ଟରେ ନେଇଯାଇଥାନ୍ତେ। ଏଠି ତ ଲେଖିଦେଇଛି ସେ ଆଲଟମେଣ୍ଟରେ ନେଇଛି ବୋଲି। ଓକେ, ତାପରେ ଇଏ ତ ହେଇଗଲା, ଆମେ ଜାଣିଗଲେ ତ କମ୍ପାନୀ 1 ଲାଖଟା ସେୟାର ଇସ୍ୟୁ କରିବା ପାଇଁ ଚାହୁଁଛି। ତାପରେ ନେକ୍ସଟ ଅଛି କ'ଣ? ଆପ୍ଲିକେସନ୍ ରିସିଭ୍ଡ 1,20,000, ମାନେ ଏଠି ବି ଓଭର ସବସ୍କ୍ରିପସନ୍ ହେଇଛି, ମାନେ 20,000ଟା ସେୟାର ଏକ୍ସଟ୍ରା ଆପ୍ଲିକେସନ୍ ହେଇଛି।
ତାହେଲେ ଆପ୍ଲିକେସନ୍ ବାବଦ ଏକ୍ସଟ୍ରା 20,000 ଇଣ୍ଟୁ କ'ଣ ହେବ? 20,000 ଇଣ୍ଟୁ କ'ଣ ହେଇଥିବ ତୁମର? 20, 20,000। ଆପ୍ଲିକେସନ୍ ପ୍ରାଇସ୍ ଯେହେତୁ 20, ତାହେଲେ କମ୍ପାନୀ ରିସିଭ୍ କରିବା କଥା କେତେ? 1 ଲାଖ। କିନ୍ତୁ ଯେହେତୁ ଓଭର ସବସ୍କ୍ରିପସନ୍ ହେଇଛି, 20,000ର ପ୍ରାଇସ୍ ଏକ୍ସଟ୍ରା ରିସିଭ୍ କରିଛି, 20,000 ଇଣ୍ଟୁ 20। ଓକେ, ତ ଏତିକି ଟଙ୍କା ଏକ୍ସଟ୍ରା ରିସିଭ୍ କରିଛି। ଆଉ କ୍ୟାପିଟାଲ ବାବଦ 1 ଲାଖ ନା, କିନ୍ତୁ କମ୍ପାନୀ ତ ଏକ୍ସଟ୍ରା ଓଭର ସବସ୍କ୍ରିପସନ୍ ହେଇଛି, ତ ଏକ୍ସଟ୍ରା ଆମାଉଣ୍ଟ ତ କିଛି ରିସିଭ୍ କରିଛି ସେ। ଓକେ, ତାପରେ ନେକ୍ସଟ ହେଲା କ'ଣ? ଇଏ ତ ଗଲା। ତାପରେ allotment made on pro rata basis. Company କ'ଣ କଲା ନା ପ୍ରୋରୋଟା ବେସିସ୍ରେ ଇସ୍ୟୁ କରିଛି। ପ୍ରୋରୋଟା ବେସିସ୍ରେ ମାନେ ଯିଏ 12ଟା ଆପ୍ଲାଏ କରିଛି ତାକୁ 10ଟା ମିଳୁଛି, ମାନେ ସିମ୍ପଲ୍ ପ୍ରୋରୋଟା ବେସିସ୍ରେ ଇସ୍ୟୁ କରୁଛି। Excess application money being adjusted towards the allotment. କହୁଛି ଯେଉଁ ଏକ୍ସଟ୍ରା ଆମାଉଣ୍ଟ ଯେଉଁ ସେୟାର ହୋଲ୍ଡର ଦେଇଛନ୍ତି ନା ଆପ୍ଲିକେସନ୍ ଷ୍ଟେଜ୍ରେ, ଯେଉଁ ଓଭର ମାନେ ଏକ୍ସଟ୍ରା ଆପ୍ଲାଏ କରିଥିଲେ, ତ ସେ ଟଙ୍କାଟା ତୁମର ତୁମେ ଆଲଟମେଣ୍ଟରେ ଆଡ଼ଜଷ୍ଟମେଣ୍ଟ କରିଦେବ। ଏ କଥା ତୁମକୁ ସେ କହିଛି। Both the calls were made and amount were duly received. ତାପରେ ସବୁ କଲ୍ ଠିକ୍ଠାକ୍ ଇସ୍ୟୁ ହେଇଯାଇଛି ଆଉ ସବୁଗୁଡ଼ାକ ରିସିଭ୍ କମ୍ପାନୀ କରିଦେଇଛି। ଏଠି କିଛି ଆଉ ତୁମର ରିଇସ୍ୟୁ ଫରଫିଚର ନାହିଁ। ସାଧା ସିଧା କ୍ୱେଶ୍ଚନ୍, ବେଳେବେଳେ ଏମିତି ବି ପରୀକ୍ଷାରେ ପଡ଼ୁଛି। ଓକେ, ଏଇଟା ବହୁତ ଇଜି। ତାହେଲେ ଏଠି ଆମେ ଜାଣିଗଲେ ତୁମର ହେଉଛି ଫାଷ୍ଟ ଜିନିଷ 1 ଲାଖ ଇଣ୍ଟୁ କ'ଣ ହେବ? ଏଠି ସେ ଏଟାକୁ ଲାଖରେ ଦେଖେଇଛି, ଏକୁ ନେଇକି କନଫ୍ୟୁଜ୍ ହେବନି, ଜିରୋ କାଟି ଦେଇକି ରଖିଛି। ଲାଖରେ ତିନିଟା ଜିରୋ, ସବୁ ଯେଉଁ ବି ନ୍ୟୁମେରିକାଲ ନମ୍ବର ଏଠି ଦେଇଛି, ସବୁଗୁଡ଼ାକ ଆମାଉଣ୍ଟରେ ତୁମର ତିନିଟା ଜିରୋ ଆଡ଼୍ ହେଇଯିବ। ସେଇଟା ଜିରୋଟା ସେ କାଟି ଦେଇଛି କାରଣ ବଡ଼ ହେଇଯିବ ବୋଲି। ଓକେ, ତ ଏଇ ଜିନିଷ ମାଇଣ୍ଡରେ ରଖିଥାଅ। ତାହେଲେ କମ୍ପାନୀ କ'ଣ କଲା? ଫାଷ୍ଟ ହେଉଛି ତୁମର application journal entry, bank account debited to share application. Application ହେବ, ଆପ୍ଲିକେସନଟା ସବୁବେଳେ ପୁରାଟାକୁ ନେବ, 1 lakh 20 into application price କେତେ? 20। ଓକେ, ତାହେଲେ 1 ଲାଖ 20 ଇଣ୍ଟୁ 20 ହେଲେ ତୁମର 12 ଦୁଣେ 24, ମାନେ ତୁମେ ପୁରା ଏଠି ତୁମେ କ'ଣ କରିବ? 2400, ତା ସହିତ ଆହୁରି ତିନିଟା ଜିରୋ ତୁମର ରହିବ। ଓକେ, ତାହେଲେ ଏଠି 2400 ବୋଲି କରିକି ଆମେ ପକେଇଛି ସେ, ତାକୁ ନେଇକି କନଫ୍ୟୁଜ୍ ହେବନି, ତୁମେ ପୁରାଟା ଲେଖିକି ପକେଇବ। ତୁମେ ଆଉ ସେଠି ଜିରୋ ଡାଇରେକ୍ଟ ଏମିତି ଲେଖିବନି, ଭୁଲଭାଲ କରିଦେବ କେଉଁଠି। ତୁମେ ପୁରା ଜିରୋ ଯେତେଟା ଲାଗିବ ତ ସେଇ ଅନୁସାରେ ପକେଇବ। 1 lakh 20 into 20 into 20, 20 ହେଲା ଗୋଟେ ପ୍ରାଇସ୍, ଆପ୍ଲିକେସନ୍ ପ୍ରାଇସ୍ ପଡ଼ିଗଲା। ତାପରେ ଧରିନିଅ ହେଉଛି ତୁମର ନେକ୍ସଟ ହେଲା ସେୟାର ଆପ୍ଲିକେସନ୍। ଆପ୍ଲିକେସନ୍ ହେଲେ ତୁମର ଏତିକି ଅଛି, ଆପ୍ଲିକେସନଟା ଟ୍ରାନ୍ସଫର ହେବ ସେୟାର କ୍ୟାପିଟାଲ ଆକାଉଣ୍ଟକୁ, ମାନେ ଯେଉଁ ସେୟାର ଆଲଟ୍ କରାଯିବ ସେୟାର ହୋଲ୍ଡରଙ୍କୁ ମିଳିବ ସେୟାର। ଓକେ, ସେୟାର ହୋଲ୍ଡରଙ୍କୁ ସେୟାର ମିଳିବ, ଆପ୍ଲାଏ କଲେ ତାପରେ ମିଳିବ ସେୟାର। ମିଳିଲେ କେତେଟା ସେୟାର ଦିଆଯିବ? କମ୍ପାନୀ ଇସ୍ୟୁ କରିବ ତ 1 ଲାଖଟା, ତାହେଲେ 1 ଲାଖ ଇଣ୍ଟୁ 20, ଏଟା ପଡ଼ିବ କେତେ? 2000, ମାନେ ପୁରା ଆମାଉଣ୍ଟଟା ପକେଇବ, 2 କୋଟି ହେଇଯିବ ତୁମର। ଓକେ, ତାପରେ 2 କୋଟି ହେଉଛି ତ ଯେତେ ହଉ ହେଲା। ତାପରେ ନେକ୍ସଟ ହେଉଛି to share allotment account. Share ଆଲଟମେଣ୍ଟକୁ ଆଉ ବାଲାନ୍ସ ଆମାଉଣ୍ଟଟା କେଉଁଠି ଟ୍ରାନ୍ସଫର ହେବ? ବାଲାନ୍ସ ଆମାଉଣ୍ଟ କେତେ? ଯେଉଁ ଏକ୍ସଟ୍ରାଟା 1 ଲାଖ ଇଣ୍ଟୁ କ'ଣ ହେଇଥିବ? 1 ଲାଖ ଇଣ୍ଟୁ, 1 ଲାଖ ନୁହେଁ ତ, 20,000 into 20,000, 20,000ଟା ଏକ୍ସଟ୍ରା ଆପ୍ଲିକେସନ୍ ହେଇଥିଲା ନା, 20,000 ଇଣ୍ଟୁ 20, ସେଇଟା ଯିବ କେଉଁଠିକି? ତୁମର ଆଲଟମେଣ୍ଟକୁ। ସେ ଆମାଉଣ୍ଟଟା ଆଲଟମେଣ୍ଟକୁ ଟ୍ରାନ୍ସଫର ହେଇଯିବ। ମାନେ ଆଲଟମେଣ୍ଟରେ ଏତିକି ଟଙ୍କା କମେଇକି ଆମେ ରିସିଭ୍ କରିବା, ରିସିଭ୍ କଲାବେଳେ ଏତିକି ଟଙ୍କା କମେଇକି ରିସିଭ୍ କରିବା। ଓକେ, ତାପରେ ଆଲଟମେଣ୍ଟର ଡ୍ୟୁ ଏଣ୍ଟ୍ରିରେ କିଛି ଇସ୍ୟୁ ନାହିଁ, ରିସିଭ୍ ବେଳେ ପ୍ରୋବ୍ଲେମ୍ ହେବ। ଡ୍ୟୁ ଏଣ୍ଟ୍ରିରେ ତୁମର ପ୍ରିମିୟମ୍ ବି ରହିବ। ଡ୍ୟୁର ପ୍ରାଇସ୍ ଥିଲା ତୁମର କେତେ ଟଙ୍କା? ଡ୍ୟୁର ପ୍ରାଇସ୍ ଥିଲା ହେଉଛି, ଆଲଟମେଣ୍ଟର ଡ୍ୟୁ ପ୍ରାଇସ୍ ହେଉଛି ତୁମର 50 ଇନକ୍ଲୁଡ଼ିଂ ପ୍ରିମିୟମ୍, 30 ରୁପିସ୍ ହେଉଛି ତୁମର କ୍ୟାପିଟାଲ ବାବଦ, 20 ରୁପିସ୍ ଫର୍ ପ୍ରିମିୟମ୍ ଆଲଟମେଣ୍ଟରେ। ଓକେ, ତାହେଲେ ଆଲଟମେଣ୍ଟର ଡ୍ୟୁ ଏଣ୍ଟ୍ରିରେ କିଛି ପ୍ରୋବ୍ଲେମ୍ ନଥାଏ। ତ share allotment account debited 1 lakh into କେତେ? 1 ଲାଖ ଇଣ୍ଟୁ ତୁମର ଏଠି ପୁରା ଆମାଉଣ୍ଟଟା ପଡ଼ିବ ନା, ତ ଡ୍ୟୁରେ ବେଳେ ପୁରାଟା ପଡ଼ିବ, 1 lakh into 50, 1 lakh into 50। Okay, 1 lakh into 50 ପୁରା ଆମାଉଣ୍ଟ ପକାଇଦେବ, ତିନିଟା ଜିରୋ ତ ଉପରେ ରହିଛି, ତ 1 ଲାଖ ଇଣ୍ଟୁ 50। ତାପରେ ଟୁ ସେୟାର କ୍ୟାପିଟାଲ, ସେୟାର କ୍ୟାପିଟାଲକୁ ଯିବ କେତେ? 1 ଲାଖ ଇଣ୍ଟୁ 30, କାରଣ 30 ଟଙ୍କା ଯିବ। ଆଉ ପ୍ରିମିୟମକୁ ଯିବ କେତେ? ଏସ୍ପିଆର୍କୁ ଯିବ କେତେ? ଏସ୍ପିଆର୍ଟା ସବୁବେଳେ କ୍ରେଡ଼ିଟ୍ରେ ପଡ଼ିବ, ତ ଏଇଟା ହେଉଛି ଟୁ। ଓକେ, ଏଇଟା ହେଉଛି ତୁମର ଏସ୍ପିଆର୍ କେତେ ଥିଲା? 1 ଲାଖ ଇଣ୍ଟୁ 2, ଇଏ ବି 20 ରୁପିସ୍ ଥିଲା ନା, ତ 20। ଓକେ, 1 ଲାଖ ଇଣ୍ଟୁ 20 ହେଲେ ଏତିକି ଆସିବ। ତ ଇଏ ହେଇଗଲା ତୁମର କ'ଣ? ଆଲଟମେଣ୍ଟର ଡ୍ୟୁ ଏଣ୍ଟ୍ରି। ରିସିଭ୍ ବେଳେ ଏ 400 ଟଙ୍କା ଆମେ କମେଇକି ରିସିଭ୍ କରିବା। That means bank account debited to share allotment. ଯେତିକି ଟଙ୍କା ରିସିଭ୍ ହେଇଥାନ୍ତା କେତେ? ପୁରା ଏତିକି ରିସିଭ୍ ହେଇଥାନ୍ତା, ମାନେ ମୁଁ ଜିରୋ ଆମେ ଉପରେ ତ ଅଛି, ତ ଧରିନିଅ 5000 ରିସିଭ୍ ହେଇଥାନ୍ତା, ତା ଦେହରୁ ଆମେ 400 ଟଙ୍କା କଟେଇକି ରିସିଭ୍ କଲେ କେତେ ହେବ? 4600। ଓକେ, ସରିଲା, ବାସ୍ ହେଇଗଲା ଏଇଟା। ତାପରେ ଫାଷ୍ଟ କଲ୍ ଡ୍ୟୁ ହେବ। ଫାଷ୍ଟ କଲ୍ରେ ଡ୍ୟୁ ଏଣ୍ଟ୍ରି ହେଲେ କ'ଣ ହେବ? Share first call account debited to share capital account. Due entry, ଡ୍ୟୁରେ କିଛି ପ୍ରୋବ୍ଲେମ୍ ନଥାଏ। ଡ୍ୟୁର ଯେତିକି ପ୍ରାଇସ୍ ଥିବ 1 ଲାଖ ଇଣ୍ଟୁ ସେତିକି କରିଦେବ। ଓକେ, ଯେତିକି ପ୍ରାଇସ୍ ଥିବ 1 ଲାଖଟା ସେୟାର କମ୍ପାନୀ ଇସ୍ୟୁ କରିବ। ତାପରେ ରିସିଭ୍ ବେଳେ ଏଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଫୁଲ୍ ଆମାଉଣ୍ଟ ରିସିଭ୍ ହେଇଯିବ। ଫାଇନାଲ୍ କଲ୍ରେ ବି ସେଇଭଳି ଡ୍ୟୁ ଏଣ୍ଟ୍ରି, ମାନେ 1 ଲାଖ ଇଣ୍ଟୁ ତାର ଫାଇନାଲ୍ କଲ୍ ପ୍ରାଇସ୍।
ତାପରେ ରିସିଭ୍ ବି ସେଇଆ ହେଇଯାଇଛି। ଏଠି କିଛି ଆଉ ଅଲଗା କିଛି କଣ୍ଡିସନ୍ ନାହିଁ। ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ବେଳେବେଳେ ଏମିତି ବି ସହଜ ବି ପଡ଼ିଯାଉଛି। ଓକେ, ତ ଇଏ ହେଇଗଲା ତୁମର କ'ଣ ନା ସିମ୍ପଲ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଲେ। ଏଠି କ୍ୟାପିଟାଲ ରିଜର୍ଭ ଅଛି। ହଁ, ଏ କ୍ୱେଶ୍ଚନ୍ରେ କ୍ୟାପିଟାଲ ରିଜର୍ଭ ଅଛି, ମୁଁ ଏଟା ବି ଡିସ୍କସନ୍ କରେଇ ଦେଉଛି। ଏଇଟା ସବୁ ହାଇଏଷ୍ଟ ଲେବୁଲ୍, ଯେଉଁ କ୍ୟାପିଟାଲ ରିଜର୍ଭକୁ ଯେଉଁ ଟ୍ରାନ୍ସଫର ହେଉଛି ନା, ସେଇଟା ହାଇଏଷ୍ଟ ଲେବୁଲ୍ର କ୍ୱେଶ୍ଚନ୍ ତୁମ ସିଲାବସ୍ ଅନୁସାରେ ଦେଖିବାକୁ ଗଲେ। Odisha Copper Ltd issued 20,000 equity share. ଆଉ ଗୋଟେ ସେୟାର ପ୍ରାଇସ୍ ଅଛି କେତେ ଟଙ୍କା? 10 ଟଙ୍କା। Okay, at a premium ₹2 per share. Premium ଅଛି କେତେ ଟଙ୍କା? 2 ଟଙ୍କା। ତାହେଲେ 12 ଟଙ୍କା ହେଇଗଲା, ସାଧା ସିଧା ଜିନିଷ। ଦ ଆମାଉଣ୍ଟ ୱାଜ୍ ପେବୁଲ୍। ତାପରେ ଆପ୍ଲିକେସନ୍ ପ୍ରାଇସ୍ ଅଛି 2 ଟଙ୍କା, ଆଲଟମେଣ୍ଟ ପ୍ରାଇସ୍ ଅଛି 5 ଟଙ୍କା ଇନକ୍ଲୁଡ଼ିଂ ପ୍ରିମିୟମ୍। ତାମାନେ 3 plus 2, 3 plus 2, capital ବାବଦେ 3 ଟଙ୍କା, ₹2 ଫର୍ ପ୍ରିମିୟମ୍, ଟୋଟାଲ୍ ହେଲା ₹5 ଆଲଟମେଣ୍ଟର। 3 on first call, 2 on final call ହେଇଗଲା ରେଡ଼ି। ତାପରେ ଆପ୍ଲିକେସନ୍ ହେଇଛି କେତେ ନା 25,000। ଇଏ ବି ଓଭର ସବସ୍କ୍ରିପସନ୍, ଇଏ ବି ଓଭର ସବସ୍କ୍ରିପସନ୍, 5,000ଟା ଓଭର ସବସ୍କ୍ରିପସନ୍ ହେଇଛି। ଓକେ, ଯେଉଁଟା ଆମେ ତଳେ ଦେଖିକି ଆସିଥିଲେ ସବୁ ଦୁଇଟା ଯାକ କ୍ୱେଶ୍ଚନରେ। Were allotted on pro rata basis. ତାହେଲେ ପ୍ରୋରାଟା ବେସିସ୍ ହେଲେ ଏଇଟା କେତେ ହେଇଯିବ? ଫାଇଭ୍ ଇସ୍ ଟୁ, ସରି, କ'ଣ ତ ମୁଁ କହିଦେଲି, ପାଞ୍ଚରେ କାଟିଲେ ପାଞ୍ଚ ପଞ୍ଚା 25, ତ ହଁ, 5:4। ଯିଏ ପାଞ୍ଚଟା ସେୟାର ଆପ୍ଲାଏ କରିଛି ତାକୁ ମିଳିବ କେତେଟା? ଚାରିଟା ସେୟାର। ଓକେ, ଏଇ ରେସିଓରେ ଇସ୍ୟୁ ହେଇଛି। Okay, all the calls were made and whole amount was duly received except final call money 200 shares. ଜଣେ ଲୋକ 200ଟା ସେୟାର ତାକୁ ଆଲଟ୍ ହେଇଥିଲା, 200ଟା ସେୟାର ତାକୁ ଆଲଟ୍ ହେଇଥିଲା, ସେ ଅଥଚ ଦେଇପାରିଲାନି। କ'ଣ ତୁମର ନା 200ଟା ସେୟାର ଆଲଟ୍ ହେଇଥିଲା, ସେ କିନ୍ତୁ ଦେଇପାରିଲାନି ତୁମର କ'ଣ ନା ହେଉଛି ଫାଇନାଲ୍ କଲ୍ ମନି। ଓକେ, ତାପରେ କ'ଣ ହେଇଛି? ତା ସେୟାରକୁ ଫରଫିଟ୍ କରାହେଇଛି, ମାନେ କ୍ୟାନସଲ୍ କରାହେଇଯାଇଛି। ତାପରେ ତାକୁ ରିଇସ୍ୟୁ କରିଦେଇଛି 7 ଟଙ୍କା ଲେଖା ଫୁଲି ପେଡ୍ ଅପ୍। ଇଏ ତ ଆମେ ତଳ କ୍ୱେଶ୍ଚନଟା ଯେଉଁ ଦେଖିଗଲେ ନା, ଡିଟୋ ସେଇଆ। ଓକେ, ତାହେଲେ ଏଇଠି ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି। ଦେଖ, ମୁଁ କ୍ୱେଶ୍ଚନ ଏପର୍ଯ୍ୟନ୍ତ ଦେଖିନାହିଁ ତା ଆନ୍ସରକୁ, କିନ୍ତୁ ମୁଁ ଡାଇରେକ୍ଟ ଏଠି କହିଦେବି। ଯଦି ତାହେଲେ ଯେଉଁ ଲୋକର 200ଟା ସେୟାର ଆମେ ଫରଫିଟ୍ କରୁଛନ୍ତି, ସେ ଲୋକ କ'ଣ କ'ଣ ଦେଇଦେଇଛି? ସବୁ ଦେଇଦେଇଛି, କେବଳ final call money. Final call କେତେ ଟଙ୍କା ଥିଲା ତୁମର ନା ଫାଇନାଲ୍ କଲ୍ ଥିଲା ₹2 ଫାଇନାଲ୍ କଲ୍, 2 ଟଙ୍କା ଦେଇନାହିଁ। ତାହେଲେ କମ୍ପାନୀ 8 ଟଙ୍କା ତ ସେ ଦେଇଛି କ୍ୟାପିଟାଲ ବାବଦେ, କମ୍ପାନୀକୁ ସେ 8 ଟଙ୍କା ଦେଇଛି, ପ୍ରିମିୟମ୍ ଛାଡ଼ିଦିଅ, କ୍ୟାପିଟାଲ ବାବଦେ 8 ଟଙ୍କା ସେ ଦେଇଛି। 8 ଟଙ୍କା ଦେଇଥିଲେ ସେ ଆପ୍ଲାଏ ତାକୁ ମିଳିଥିଲା କେତେ ଟଙ୍କା? ଦୁଇଟା 200 ସେୟାର। ଆଡ଼ଜଷ୍ଟମେଣ୍ଟ ବି ଆଉ ଏଠି କିଛି ଦରକାର ବି ପଡ଼ିବନି, ଡାଇରେକ୍ଟ ଆନ୍ସର ବାହାରିଯିବ। କେମିତି ହେବ ଦେଖ, 800 in, sorry, 200 into 8, 200 into 8, ଇଏ ହେଲା ତୁମର କ'ଣ ନା ଏତିକି ଟଙ୍କା ସେ କମ୍ପାନୀକି ଟୋଟାଲ ଉପରେ ଦେଇଛି, 1600 ଟଙ୍କା ଧରିନିଅ। ଓକେ, ₹1600 ସେ ଦେଇଛି, ₹1600 ସେ ଦେଇଛି କମ୍ପାନୀକୁ। କିନ୍ତୁ ରିଇସ୍ୟୁ ପ୍ରୋସେସ୍ରେ ସେ ସେୟାରକୁ କମ୍ପାନୀ ଯେତେବେଳେ ଫର୍ଦର ରିଇସ୍ୟୁ କରୁଛି, ତାହେଲେ କମ୍ପାନୀ ଅଲରେଡ଼ି ତାଠୁ ମାନେ ଫାଷ୍ଟ ଷ୍ଟେଜ୍ ଯେଉଁ ଇସ୍ୟୁ ହେଇଥିଲା 1600 ଟଙ୍କା ପାଇଯାଇଛି। ରିଇସ୍ୟୁ ପ୍ରୋସେସ୍ରେ କମ୍ପାନୀ ପାଇବ କେତେ ନା ₹7। ତାହେଲେ ₹3 ଡିସକାଉଣ୍ଟ ଦେଲା। ₹3 ଡିସକାଉଣ୍ଟ ଯଦି ଦେଉଛି, ଚିନ୍ତା କର, ଡିସକାଉଣ୍ଟ ଏଟା ହେଇଥିବ କ୍ରେଡିଟ୍ ଫରଫିଟେଡ୍, ଏଟା ହେବ ଡେବିଟ୍ ଫରଫିଟେଡ୍। ₹3 ଡିସକାଉଣ୍ଟ ହେଲେ ତୁମର 200 ଇଣ୍ଟୁ 3, ତାହେଲେ 600 ଡିସକାଉଣ୍ଟରେ ପଳେଇଯିବ, ଆଉ ରହିବ କେତେ? 1000। ତାହେଲେ କ୍ୟାପିଟାଲ ରିଜର୍ଭକୁ ଟ୍ରାନ୍ସଫର ହେବ କେତେ? 1000। ଏଇଆ ତ ଆନ୍ସର ଥିବ ବୋଧେ ମୋତେ ଲାଗୁଛି। ଓକେ, ତ କ୍ୟାପିଟାଲ ରିଜର୍ଭ କାହିଁ ଏଠି? କ୍ୟାପିଟାଲ ରିଜର୍ଭକୁ 1000। ଓକେ, ବାସ୍ ଦେଖିଲ ତ, ଏଠୁ ଡାଇରେକ୍ଟ ମୁଁ କହିଦେଲି ଆନ୍ସର, କିନ୍ତୁ ତୁମକୁ ପୁରା ପ୍ରୋସେସ୍ରେ ଯାଇକି ତା ଆନ୍ସର ବାହାର କରିବାକୁ ପଡ଼ିବ, କାରଣ ଜର୍ନାଲ ଏଣ୍ଟ୍ରି ତୁମକୁ କରିବାର ଅଛି। ତାହେଲେ ଏଠି କ'ଣ ହେବ? ଫାଷ୍ଟ ଅଛି ତୁମର କ'ଣ ନା ହେଉଛି bank account debited, bank account debited to equity share application 25,000 into 2, over subscription ଥିଲା 5000, ତ ଏଠି ଆପ୍ଲିକେସନରେ ତ ସେଇଟା ପଡ଼ିବ ନିଶ୍ଚିତ, ଆପ୍ଲିକେସନ୍ ପ୍ରାଇସ୍ରେ ରହିବ। ଓକେ, ତାପରେ ସେ ସେୟାରକୁ ଆମେ କ'ଣ କରୁଛନ୍ତି ବର୍ତ୍ତମାନ ଯେଉଁ 25,000 ଇଣ୍ଟୁ 2, ତାକୁ ଆମେ ଆଲଟ ମାନେ ସେୟାର ମିଳିବ, ଯିଏ ଯେତେ ଯେମିତି ଆପ୍ଲାଏ କରୁଛନ୍ତି ଯେଉଁ ରେସିଓରେ ମିଳିବା କଥା ସେଇ ଅନୁସାରେ ମିଳିବ। ତ equity share application account debited to equity share capital. Capital price ଯିବ କେତେ ନା ହେଉଛି ଟୋଟାଲ ପରେ ତୁମର ଯେତେଟା ସେୟାର, କେତେଟା share? 20,000 share company actually issue କରିବ, ଆଉ ତୁମର ଆପ୍ଲିକେସନ୍ ପ୍ରାଇସ୍ ହେଉଛି କେତେ ଟଙ୍କା? 2 ଟଙ୍କା, ଏତିକି ଯିବ। 20,000 ଇଣ୍ଟୁ 2, 40,000 ପଡ଼ିବ। ଆଉ ଆଲଟମେଣ୍ଟ ଯେଉଁ ବାଲାନ୍ସ ଏକ୍ସଟ୍ରା ଯେଉଁ ଓଭର ସବସ୍କ୍ରିପସନ୍ ହେଇଥିଲା 5,000 ଇଣ୍ଟୁ 2, ତ ସେଇଟା ଟ୍ରାନ୍ସଫର ହେଇଯିବ କେଉଁଠିକି ନା ଆଲଟମେଣ୍ଟରେ ଆଡ଼ଜଷ୍ଟମେଣ୍ଟ ହେବ ସେଟା। ଓକେ, ମାନେ ଆଲଟମେଣ୍ଟ ବେଳେ ଆମେ ଯେତେବେଳେ ରିସିଭ୍ କରିବା ଆଲଟମେଣ୍ଟ ବେଳେ ତ 10,000 କମେଇକି ରିସିଭ୍ କରିବା। ଓକେ, ତାପରେ ଇକ୍ୱିଟି ସେୟାର ଆଲଟମେଣ୍ଟ ଡ୍ୟୁ ଏଣ୍ଟ୍ରିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଲଟମେଣ୍ଟରେ 5 ଟଙ୍କା ଥିଲା, 20 ପଞ୍ଚା ମାନେ 20 ଇଣ୍ଟୁ 5 ହେଲେ 1 ଲାଖ ହେବ। ତା ଭିତରେ ଥିଲା 3 ଟଙ୍କା for capital, ₹2 for premium. ତ ଇକ୍ୱିଟି ସେୟାର କ୍ୟାପିଟାଲକୁ ଯିବ ₹3, 20 ଇଣ୍ଟୁ 3। ତାପରେ ସିକ୍ୟୁରିଟିଜ୍ ପ୍ରିମିୟମକୁ ଯିବ ₹2, 20 into 2, okay, 40,000। Then bank account debited to allotment.
ବ୍ୟାଙ୍କ ଆକାଉଣ୍ଟରେ ତୁମେ କାହିଁକି ଅଲରେଡ଼ି ଆମେ ରିସିଭ୍ କରିସାରିଥିଲେ ଯେଉଁ ଆଡ଼ଭାନ୍ସ ଆମାଉଣ୍ଟଟା, ସେଟା କମେଇକି ରିସିଭ୍ କରିବା। ଟୋଟାଲ୍ 1 ଲାଖ ରିସିଭ୍ ହେବା କଥା, 10,000 ଯେହେତୁ ଆମେ ଅଲରେଡ଼ି ରିସିଭ୍ କରିସାରିଥିଲେ, ଡାଇରେକ୍ଟ ସେଇଠି ଡିଡକ୍ଟ କରିଦେଇଛି। ତ 90,000 90,000 ପକେଇଲା। ଇଏ ହେଇଗଲା ଆଲଟମେଣ୍ଟ ପର୍ଯ୍ୟନ୍ତ, ମାନେ ଆଲଟମେଣ୍ଟର due entry, receive entry. First କଲ୍ରେ କିଛି ବି ପ୍ରୋବ୍ଲେମ୍ ନଥିଲା। ଫାଷ୍ଟ କଲ୍ 3 ଟଙ୍କା ଥିଲା, 20 into 3, 20 into 3 ପଡ଼ିଯିବ। First call account debited to share capital, then bank account debited to share first call account. ଏଥିରେ କିଛି ପ୍ରୋବ୍ଲେମ୍ ନଥିଲା। ଓକେ, ତାହେଲେ ନେକ୍ସଟ ହେଲା କ'ଣ? Equity share final call to equity share capital. ଇଏ ଡ୍ୟୁ ଏଣ୍ଟ୍ରି, ଡ୍ୟୁରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ରିସିଭ୍ ବେଳେ ସେ ଜଣେ ସେୟାର ହୋଲ୍ଡର, ସିଏ ହେଉଛି କେତେଟା ସେୟାର ନେଇଥିଲା ନା 300ଟା ସେୟାର ନେଇଥିଲା। 300ଟା ସେୟାର, ରାଇଟ୍? 200ଟା ସେୟାର, 200ଟା ସେୟାର ନେଇଥିଲା। ଆଉ ପ୍ରାଇସ୍ ଥିଲା ଫାଇନାଲ୍ କଲ୍ର କେତେ ଟଙ୍କା ନା ଫାଇନାଲ୍ କଲ୍ ପ୍ରାଇସ୍ 2 ଟଙ୍କା ଥିଲା। 2 ଟଙ୍କା ଥିଲା, ସେ ଦେଇପାରିନାହିଁ। 2 ଟଙ୍କା ଥିଲା ତ final call, ₹2 on final call, ₹2 on final call, final call price ସେ ଦେଇପାରି ନାହିଁ। ତ ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ୍। ତାପରେ ଏଠି ତୁମର କେତେଟା ସେୟାର ନା ₹2, 200 into 2 ହେଲେ 400, ଏଟା କଲ୍ସ ଇନ୍ ଏରିୟରରେ ପଳେଇଲା। ତାପରେ equity share final call account. ତାପରେ ନେକ୍ସଟ କ'ଣ ହେବ ନା ଏଠି ତୁମର ତାକୁ ମାନେ କ'ଣ କରୁଛି ଯେଉଁ ଫରଫିଟ୍ କରିବ। ଫରଫିଟ୍ କଲେ କ'ଣ ହେବ ନା ଟୋଟାଲି ପରେ 10 ଟଙ୍କା ପର୍ଯ୍ୟନ୍ତ କମ୍ପାନୀ ଯେହେତୁ କଲ୍ କରିଛି, ତ 200 ଇଣ୍ଟୁ 10 ହେଲେ 2000। 200 ଇଣ୍ଟୁ 10 ହେଲା ବେଳକି 200 ଇଣ୍ଟୁ 10, ତ 2000 ପଡ଼ିଗଲା ତୁମର କେଉଁଥିରେ ନା ଇକ୍ୱିଟି ସେୟାର କ୍ୟାପିଟାଲରେ। କଲ୍ସ ଇନ୍ ଏରିୟରରେ କେତେ ଯାଇଛି? 400 ଟଙ୍କା। ସେୟାର ଫରଫିଟେଡ଼ରେ କେତେ ଗଲା? 1600 ଟଙ୍କା। ସେୟାର ଫରଫିଟେଡ଼ ମାନେ ଯେ ଆକ୍ଚୁଆଲି ସେ କେତେ ଟଙ୍କା କମ୍ପାନୀକି ଦେଇଛି ବା କମ୍ପାନୀ ତାଠୁ କେତେ ଟଙ୍କା କଲେକ୍ସନ୍ କରିଛି, ଯେଉଁ ଲୋକର ସେୟାରକୁ ଫରଫିଟ୍ କରୁଛି। ଓକେ, 1600 କଲେକ୍ସନ୍ କରୁଛି। ତାପରେ ରିଇସ୍ୟୁ କରିଦେଇଛି କମ୍ପାନୀ, ରିଇସ୍ୟୁ କରିଦେଇଛି। ତ ରିଇସ୍ୟୁ ହେଲେ bank account debited 200 into 7, 7 ରୁପିସ୍ରେ ରିଇସ୍ୟୁ କରିଥିଲା ବୋଧେ, ରାଇଟ୍? ତ ହଁ, 7 ରୁପିସ୍। ତ ରିଇସ୍ୟୁ ଯଦି 7 ରୁପିସ୍ରେ କରିଛି, 200 ଇଣ୍ଟୁ 7, ତ ଏତିକି ଟଙ୍କା ରିସିଭ୍ ହେବ। ଡିସକାଉଣ୍ଟରେ ପଳେଇଲା କେତେ ନା ହେଉଛି 200 ଇଣ୍ଟୁ 3, 600 ଡିସକାଉଣ୍ଟରେ ପଳେଇଲା। ତାହେଲେ ଏଟା ହେଲା କ'ଣ? ଡେବିଟ୍ ଫରଫିଟେଡ଼। ଉପରେ ଯାଇଥିଲା କ୍ରେଡ଼ିଟ୍ ଫରଫିଟେଡ଼, ଯେତିକି ଟଙ୍କା କମ୍ପାନୀ କଲେକ୍ସନ୍ କରିଥିଲା, to equity share capital account. Then debit forfeited, credit forfeited. Credit forfeited ମାନେ କମ୍ପାନୀ ଯେତେ ଟଙ୍କା ପାଇଯାଇଥିଲା ସେ ସେୟାର ଉପରେ। ଡେବିଟ୍ ଫରଫିଟେଡ଼ ମାନେ କମ୍ପାନୀର ଯେତେ ଟଙ୍କା ଡିସକାଉଣ୍ଟରେ ଗଲା। ଦୁଇଟା ଭିତରେ ଡିଫରେନ୍ସେସ୍ ଆସିଲା ତୁମର କେତେ ନା ହେଉଛି 1000। ତ ସେୟାର ଫରଫିଟେଡ଼ ବର୍ତ୍ତମାନ ତାକୁ ଆମେ କ'ଣ କରିବା? ଯେଉଁ କ୍ରେଡ଼ିଟ୍ ଫରଫିଟେଡ଼ ଏକ୍ସଟ୍ରା ଥିଲା ନା, ତାକୁ ବର୍ତ୍ତମାନ କ୍ୟାନସଲ୍ କରିବା, ତ ତାକୁ ଡେବିଟ୍ କରିଦେବା। ଆଉ ସେ ଆମାଉଣ୍ଟଟା ଯେହେତୁ କ୍ୟାପିଟାଲ ପ୍ରଫିଟ୍, ଓଭରଅଲ୍ ବେସିସ୍ରେ କମ୍ପାନୀର କ'ଣ ହେଇଗଲା? ପ୍ରଫିଟ୍ ହେଇଗଲା। ଓକେ, ପ୍ରଫିଟ୍ ହେଲା କେତେ? 1000। ଆଉ ସେ 1000ଟା କ୍ୟାପିଟାଲ ପ୍ରଫିଟ୍ ଯେହେତୁ, ଏଇଟା କ୍ୟାପିଟାଲ ରିଜର୍ଭକୁ ଟ୍ରାନ୍ସଫର ହେଇଯିବ। ବାସ୍, ଏ ଯେଉଁ ତିନିଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରେଇଦେଲି। ଏବେ ତୁମର ଡ୍ୟୁଟି କ'ଣ? ଯଦି ପାରିବ ଆଉ ଦୁଇଟା ତିନିଟା ଦେଖିଦେବ। ତ ମୋତେ ଲାଗୁଛି ହୁଏତ ତୁମେ ଏଇ ଟାଇପ୍ର କ୍ୱେଶ୍ଚନ୍ ଡିଟୋ ବି ବାଜି ଯାଇପାରେ। ମଝି କ୍ୱେଶ୍ଚନ୍ଟା ଆମେ ଦେଖିଲେ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ଅଣ୍ଡର ସବସ୍କ୍ରିପସନ୍ ରହିଲେ କିଛି ଅସୁବିଧା ନାହିଁ। ଅଣ୍ଡର ସବସ୍କ୍ରିପସନ୍, ଓଭର ସବସ୍କ୍ରିପସନ୍ ରହିଲା ବେଳକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ଅଣ୍ଡର ସବସ୍କ୍ରିପସନ୍ ରହିଲେ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍, ରିଇସ୍ୟୁର କ୍ୱେଶ୍ଚନ୍ ଆଉ କ୍ୟାପିଟାଲ ରିଜର୍ଭର କ୍ୱେଶ୍ଚନ୍ ତ ମୁଁ ତୁମକୁ ବୁଝେଇଦେଲି। ଯଦି ତୁମେ ଆଗରୁ ଟିକିଏ ବି ନଲେଜ ଥିବ, ଯଦି ନାହିଁ ତାହେଲେ ଭିଡ଼ିଓ ୟାର ଅପଲୋଡ଼ ଅଛି, ତୁମେ ଯାଇକି ଦେଖିପାରିବ। ଓକେ, ଆଉ ଭଲସେ ମନ ଦେଇକି ପଢ଼। Thank you.